ହରି ଓମ୍। ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦଦ୍ରବ୍ୟାମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ଗୁରୁରାଦିରନାଦିଶ୍ଚ ଗୁରୁ ପରମଦୈବତଂ ଗୁରୋଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ମନ ମୋରଉ ନିରନ୍ତରେ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲେ ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରେ।
ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରେ। ଆନନ୍ଦେ ବୋଲା। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରେ। ଆନନ୍ଦେ ବୋଲା ହରି। ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି। ଆଶାସୁରାସେ ଭବଦଙ୍ଗବଲ୍ଲୀ ଭାସୈବ ଦାସେ ଘୃତଦୁଗ୍ଧସିନ୍ଧୁम्। ଆଶାସୁରାସେ ଭବଦଙ୍ଗବଲ୍ଲୀ ଭାସୈବ ଦାସେ ଘୃତଦୁଗ୍ଧସିନ୍ଧୁम्। ମନ୍ଦାସ୍ମିତୈର୍ନିନ୍ଦିତଶାରଦେନ୍ଦୁं, ମନ୍ଦାସ୍ମିତୈର୍ନିନ୍ଦିତଶାରଦେନ୍ଦୁं, ବନ୍ଦେ ରବୀନ୍ଦାସନସୁନ୍ଦରୀ ତ୍ୱम्। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଲୋକାଭିରାମं रणरङ्गधीरं ରାଜୀବନେତ୍ରं ରଘୁବଂଶନାଥं। ଲୋକାଭିରାମं रणरङ्गधीरं ରାଜୀବନେତ୍ରं କାରୁଣ୍ୟରୂପं କରୁଣାକରं तं, କାରୁଣ୍ୟରୂପं କରୁଣାକରं तं, ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ। ହରି ଓମ୍ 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 ହରି ଓମ୍। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠं। ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ହରି ଓମ୍ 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 ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ଓମ୍ ନମୋ, ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ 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 ବାସୁଦେବାୟ। ଓମ୍ ନମୋ ଭଗବତେ। ବୋଲନ୍ଦ ଏକ ବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ପରମ କାରୁଣିକ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଦେଖୁଥିବା ଭକ୍ତ ଭାଇ ମା ମାନେ, କୁନି କୁନି ମା ଭଉଣୀମାନେ, ସମସ୍ତଙ୍କୁ କରୁଣା ବରୁଣା ନିଳୟ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ମା ରାଧାରାଣୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଶ୍ରଦ୍ଧା, ଆଶୀର୍ବାଦ, ଆନ୍ତରିକତା, ସବସ୍କ୍ରାଇବର ବଢ଼େଇଛନ୍ତି ଆପଣମାନେ, ଧନ୍ୟବାଦ। ହରିକଥାକୁ ପ୍ରଚାର କରିଛନ୍ତି ଏବଂ ଚାରିଆଡ଼େ ଆପଣ ସେୟାର କରିଛନ୍ତି, ଜାଣିପାରୁଛି। ଯାହା ହଉ, ଭଗବାନ ଭଗବତୀ କରୁଣାମୟୀ ମା ରାଧାରାଣୀ ଆପଣଙ୍କର ସକଳ ମନସ୍କାମ ପୂରଣ କରୁ, ଆପଣଙ୍କୁ ଦୀର୍ଘାୟୁ କରୁ। ବୋଲାନ୍ଦ ଏକବାର ହରି ହରି। ଏକ ନଦୀ କୂଳରେ ଥିବା ବିଛା ଦିନେ ପାଣି ଭିତରେ ଥିବା କଙ୍କଡ଼ା ସହିତ ଦେଖା ହେଲା। ଉଭୟଙ୍କର ଦୁଇ ଜଣ ଦେଖା ହେଲା। ବାର ବାର ଦୈନନ୍ଦିନ କଙ୍କଡ଼ା ଆଉ ବିଛାଙ୍କର ଦେଖା ସାକ୍ଷାତ ହୁଏ। ଉଭୟ ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି। ଧୀରେ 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 ବନ୍ଧୁତା ବଢ଼ିଗଲା ଉଭୟଙ୍କର। ତେବେ ବନ୍ଧୁତା ବଢ଼ିଗଲା, ପ୍ରାୟ ସମୟ ପାଣି ଭିତରେ ଥିବା କଙ୍କଡ଼ା ଆଉ ଉପରେ ଥିବା ବିଛା କଥାବାର୍ତ୍ତା ହୁଅନ୍ତି, ଭାବର ଆଦାନ ପ୍ରଦାନ ଚାଲିଲା। କିନ୍ତୁ ଦିନେ ବିଛା କଙ୍କଡ଼ାକୁ ମନ ଦୁଃଖ କରି କହିଲା, ବନ୍ଧୁ, ତମେ ତ ପାଣିରେ ଭଲରେ ପହଁରୁଛ, ଆରାମରେ ଆନନ୍ଦ ନେଉଛ, ମୁଁ ଏ ସ୍ଥଳ ଭାଗରେ ରହିଛି, ଦିନେ ପାଣିରେ ପହଁରି ପାରୁନି। କିନ୍ତୁ କଙ୍କଡ଼ା ବହୁତ ଭାବିଚିନ୍ତି ପଚାରିଲା, କହିଲା, ବନ୍ଧୁ, ମୋର ଆପଣଙ୍କୁ ବୁଲେଇବାରେ କିଛି ଅସୁବିଧା ନାହିଁ, ଆପଣ କେମିତି ବୁଲିବେ? ନା, ଆପଣ ଯେତେବେଳେ ପହଁରିବେ ମୁଁ ଆପଣଙ୍କ ପିଠି ଉପରେ ବସିକିରି ବୁଲିବି, କିଛି ଘେରାଇ ଖଣ୍ଡ ବୁଲେଇ ଆଣି ମୋତେ ପୁଣି ଛାଡ଼ିଦେବ, ଜଳର ମଜା ନେଇକିରି ମୋତେ ଆଣି ଛାଡ଼ିଦେବ।
କିନ୍ତୁ ବିଚରା କଙ୍କଡ଼ାଟା ଦୂରଦର୍ଶୀ ଟିକେ ଥିଲା, କିନ୍ତୁ ପଚାରି ଲାଗିଲା, ଭାଇ ମୁଁ ଜାଣିଛି ତ ତମ କଥା, ତମକୁ ବୁଲେଇଲେ କିଛି ନାହିଁ, କିନ୍ତୁ ପାଣି ମଝିରେ ଯେମିତି ମୋତେ ନ କାମୁଡ଼, ଯଦି ପାଣି ମଝିରେ କାମୁଡ଼ି ଦେଲ ତୁମେ ଯିବ, ମୁଁ ବି ଯିବି, ମୋର କିଛି ହେବନି, କିନ୍ତୁ ତମ ଜୀବନଟା ଯିବ। ବିଛା କହିଲା, ନା ମୁଁ ସେମିତିଆ ଲୋକ ନୁହେଁ, ମୁଁ ଆଦୌ ଆପଣଙ୍କୁ ସେମିତି କରିବିନି, ମୋତେ ଟିକେ ବୁଲାଅ। ଆଉ କଙ୍କଡ଼ା ପିଠି ଦେଖେଇଲା, ବିଛା ଆରାମରେ କଙ୍କଡ଼ା ଉପରେ ବସିଲା। ଖଣ୍ଡେ ଘେରାଇ ଖଣ୍ଡ ବୁଲିଛି କି ନାହିଁ, ବିଛାର ମନେ ପଡ଼ିଗଲା କ'ଣ ତାର ପ୍ରକୃତି ମନେ ପଡ଼ିଗଲା। ହଁ, ସେଠୁ କ'ଣ କଲା ନା ବହୁତ କ୍ରୋଧ କରି ମାରିଦେଲା ନାହୁଡ଼ଟାକୁ। କାହା ଦେହରେ? କଙ୍କଡ଼ାର ପେଟରେ। କଙ୍କଡ଼ା ଆଉ ଅଛି? କଙ୍କଡ଼ାକୁ ବହୁତ କଷ୍ଟ ହେଲା। ତତ୍କ୍ଷଣାତ୍ କ'ଣ କଲା ନା କଙ୍କଡ଼ା ପାଣି ଭିତରେ ବୁଡ଼ିଗଲା। ବିଛାର ଅବସ୍ଥା କ'ଣ ହେଇଥିବ? ପାଣିରେ ଗଲା। ତେଣୁ କହିବାର ପ୍ରସଙ୍ଗ ଏଇପାଇଁ ଯେ କି କଙ୍କଡ଼ା ତାପରେ ଯାଇ ଚିନ୍ତା କଲା ଯେ କି ଖଳ ଲୋକମାନଙ୍କୁ ସଜାଡ଼ିବା ସାଧୁ ଲୋକଙ୍କର କାମ, ସାଧୁ ଲୋକଙ୍କର କାମ। ସାଧାରଣ ଲୋକ ଖଳ ଲୋକଙ୍କୁ ସଜାଡ଼ି ପାରିବେନି। କାହିଁକି ନା ଯଦି ସାଧାରଣ ଲୋକ ଖଳ ଲୋକଙ୍କୁ କିଛି ବି ଉପଦେଶ ଦିଅନ୍ତି ତାହେଲେ ସେମାନେ ପ୍ରକୋପିତ ହେବେ, ଶାନ୍ତ ହେବା ପରିବର୍ତ୍ତେ ପ୍ରକୋପିତ ହେବେ। ତେଣୁ ଆକୁ ସଜାଡ଼ିବା ସାଧୁମାନଙ୍କର କାମ, କାହିଁକି ମୁଁ ଏ କଥାରେ ମୁଣ୍ଡ ପୁରେଇଲି? ଏ କଥା କଙ୍କଡ଼ା ଭାବି ବହୁତ ପଶ୍ଚାତାପ କଲା ଏବଂ ଏ ଦୁର୍ବୋଧ୍ୟର ପ୍ରାଣ ଗଲା ବୋଲି ମଧ୍ୟ ମନ ଦୁଃଖ କଲା। କହିବାର କଥା ଯେ କି ମଣିଷ ମଧ୍ୟ ସେଇଭଳି ବାର ବାର ଭଗବାନଙ୍କ ପାଖକୁ ଯାଇ ଯେତେବେଳେ ନିଜର ମନୋବୃତ୍ତି ଚିତ୍ତକ୍ଷେତ୍ରକୁ ନ ପରିବର୍ତ୍ତନ କରେ, ଭଗବାନ କହୁଛନ୍ତି ମଣିଷର ଏଇଭଳି ଅବସ୍ଥା ଘଟିଥାଏ। ବାର ବାର ଭଗବାନଙ୍କ କଥା ଶୁଣି କିଛି ପରିବର୍ତ୍ତନ ହେବା ଆବଶ୍ୟକ, କାହିଁକିନା ଭଗବାନଙ୍କ କଥା ଅତି ମଙ୍ଗଳମୟୀ ଏବଂ ନିଜ ଚେତନାକୁ ସ୍ଥିର ନ କଲେ ମଣିଷ ପରିବର୍ତ୍ତନ ହେଇପାରିବ ନାହିଁ। ସବୁ ଶୁଣିବ କିନ୍ତୁ ପରିବର୍ତ୍ତନଟା କେବଳ ମଣିଷ ହାତରେ ହିଁ ଅଛି, ନିଜେ ଚାହିଁଲେ ହେବ, ଭଗବାନଙ୍କ ହାତରେ ନାହିଁ। ଭଗବାନଙ୍କ ହାତରେ ଅଛି ଆଶୀର୍ବାଦ କରିବା, କିନ୍ତୁ ପରିବର୍ତ୍ତନ ହେବା ମଣିଷ ହାତରେ ହିଁ ନିହିତ ଅଛି। ବୋଲାନ୍ଦେ କବାନ। ତେଣୁ କାଲି ଭଗବାନ ମାକୁ କ'ଣ କହୁଥିଲେ ନା ପୃଥିବୀ ବିଷୟରେ, ମାଟି ବିଷୟରେ କହୁଥିଲେ। ମାଟିର ମହକ କିପରି, ମାଟିର ଆକର୍ଷଣ କିପରି, ମାଟିରେ ଜନ୍ମ ହୁଅନ୍ତି କାହିଁକି, ଏବଂ ଏଇ ମାଟି ଲୋଭରେ କେମିତି ମଣିଷ କ'ଣ ନା ବେଳେବେଳେ ଶୈତାନ ବି ପାଲଟି ଯାଏ। ତେଣୁ ସେଇପାଇଁ କବି କହିଲେ, ଧରା ମାଟି ଲୋଭେ ନର ଭୁଲି ଯାଏ, ଧରା ମାଟି ଲୋଭେ ନର ଭୁଲି ଯାଏ, ସତ୍ୟ ଲୋକର ନିତ୍ୟ କଥା, ସତ୍ୟ ଲୋକର ନିତ୍ୟ କଥା, ତେଣୁ ଯୁଗେ ଯୁଗେ ବୁଦ୍ଧର ସୋଲୁ, ତେଣୁ ଯୁଗେ ଯୁଗେ ବୁଦ୍ଧର ସୋଲୁ, ଆସି ମଥା ଟେକି କହଇ କଥା, ଆସି ମଥା ଟେକି କହଇ କଥା। ଏ ମାଟିରେ ଯେତେବେଳେ ମଣିଷ ପଡ଼ିଯାଏ, ସେତେବେଳେ ମାଟିର ମହକରେ ମଣିଷ ତାର ସତ୍ୟ ଲୋକର ନିତ୍ୟ କଥାକୁ ଭୁଲିଯାଏ। ଜୀବ ଯେ ବ୍ରହ୍ମ, ଜୀବ ଯେ ଅବିନାଶୀ, ଜୀବ ଯେ ସ୍ୱୟଂ ବ୍ରହ୍ମ ସ୍ୱରୂପ, ଯେତେବେଳେ ମାଟିରେ ପଡ଼ିଗଲା ଆସି ଇଏ କ'ଣ ଗଲା, ବିସ୍ମରଣ ହେଇଗଲା। ପୂର୍ବ କଥା ଆଉ ତାର ସ୍ମରଣ ରହିବନି। ଏ ମାଟିର ଏତେ ମହତ୍ଵ ଅଛି ଯେ କି ସବୁ ଭୁଲେଇ ଦବ। ହଁ, ପାଞ୍ଚଟି କଥା କହିଥିଲି କାଲି, କ'ଣ ନା ମାଟି, ହଁ ମାଟି, ପୃଥିବୀ ହେଲା ମାଟି, ଆଉ ହେଲା ଜଳ, ଅଗ୍ନି ଉତ୍ତାପ, ଆଉ ବାୟୁ, ଆକାଶ। ହେଲା ପାଞ୍ଚଟି କଥା କହିଥିଲି। ପ୍ରଥମ ମାକୁ କହୁଛନ୍ତି କିଏ? କପିଳ ମହର୍ଷି, ମାଟିର କଥା। କାଲି କେତେ ପରିମାଣରେ ମାଟିର କଥା ଶୁଣିଥିଲା, ଆଜି ମଧ୍ୟ ଅଳ୍ପ ଟିକେ ଶୁଣି ଆମେ ଜଳର କଥା ଶୁଣିବା। ତେଣୁ ଏଇ ଯେଉଁ ମାଟିରେ ଯେତେବେଳେ ପଡ଼ିଗଲା, ସେତେବେଳେ କ'ଣ କରୁଛି ନା କୋହ, କୁଆଁ ଯେଉଁ ଶବ୍ଦ କହୁଛି, କୁଆଁ ଶବ୍ଦ କାହିଁକି କହୁଛି ନା ତା ପୂର୍ବରୁ ଯେତେବେଳେ ଛୁଆ ପଡ଼ିଲା କିଛି ସମୟ ସେ ନିସ୍ତବ୍ଧ ଥାଏ, ହଠାତ୍ କିନା କାନ୍ଦେନି। କାହିଁକି ନିସ୍ତବ୍ଧ ଥାଏ ନା ତାର ଯେଉଁ ଭାବଟା ସେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପାଖରେ ତାର ସ୍ଥିର ଥାଏ। ସେ ଜାଣିଥାଏ ମୁଁ ପରମାତ୍ମାଙ୍କର ଅଂଶ। ଯେତେବେଳେ ପରମାତ୍ମାକୁ ଭୁଲି ମାଟିର ଆଶ୍ରୟ ନେଇଗଲା, ମାଟି ସ୍ପର୍ଶ କରିଗଲା, ସେତିକିବେଳେ ସେ ନିଜକୁ ବିସ୍ମରଣ ହେଇଗଲା।
ଏବଂ ସେ ଯେଉଁ ମାଟିର ଆକର୍ଷଣରେ ସେ ନିଜକୁ ପଚାରୁଛି, କୁଆଁ କହୁନି, ଶାସ୍ତ୍ରାକର କହୁଛନ୍ତି କୋହୋମ କୋହୋମ, ମୁଁ କିଏ ଜାଣିପାରୁନି। ହଠାତ୍ କିନା ଆମେ ଯେତେବେଳେ ଗୋଟାଏ କୌଣସି ଆମକୁ ଗୋଟେ ଆବେଶଗ୍ରସ୍ତ ହେଇଥାଉ, କୌଣସି ପରିବାରର ଗୋଟେ ଝଗଡ଼ା ହେଇଥାଏ କିମ୍ବା କିଛି ମୁଣ୍ଡ ଆମର ଖରାପ ହେଇଥାଏ, କିଏ ଆମେ ନିଜକୁ ନିଜେ ବି ପଚାରୁ। ସେତେବେଳେ ସେ ପଚାରୁଛି କୋହୋମ, କିଏ ମୁଁ, କିଏ, କୋଉଠି ଥିଲି, କୋଉଠି ଆସିଲି। ସାଙ୍ଗେ ସାଙ୍ଗେ ଦେଖନ୍ତୁ ଗୋଟିଏ ସେକେଣ୍ଡ ଭିତରେ ସବୁ ଭୁଲିଗଲା, ବିସ୍ମରଣ ହେଇଗଲା। ଭଗବାନ କହୁଛନ୍ତି ଯେ କି ଇଏ ପ୍ରାଣୀ ଶୁଦ୍ଧ ଅଟେ, ଅଶୁଦ୍ଧ ବି ଅଟେ। ଦେଖନ୍ତୁ, ଜ୍ଞାନୀ ବି ଅଟେ, ଅଜ୍ଞାନୀ ବି ଅଟେ, ଉଭୟ ଅଟେ। ଦେଖନ୍ତୁ କାହିଁକି ଅଶୁଦ୍ଧ ହେଲା ନା ଶୁଦ୍ଧ ସ୍ୱରୂପ ଭଗବାନଙ୍କ ପାଖରୁ ଆସି ଧୀରେ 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 ବିକାରଗ୍ରସ୍ତ ତା ଭିତରେ କରିଗଲା। ଯେଉଁ ପର୍ଯ୍ୟନ୍ତ ବିକାର ନ ଆସିଛି ସେ ପର୍ଯ୍ୟନ୍ତ କ୍ଷୁଧା ଲାଗିବ ନାହିଁ। ଦେଖିବେ ଯେଉଁମାନେ ମାନସିକ ସ୍ତରରେ ଅସ୍ଥିର ସେମାନେ ବହୁତ ବହୁତ ଖାଆନ୍ତି, ଆପଣ ଜାଣିପାରିବେନି, ପୁଳା ପୁଳା ଖାଇବେ। ଏବଂ ସେମାନଙ୍କ ଆଖିକି ଦେଖିବେ ବାର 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 ତାଙ୍କ ଆଖି ପତା ପଡ଼ୁଥିବ। ଆଉ ଏବଂ ସେମାନଙ୍କୁ ଦେଖିବେ 2 ସେକେଣ୍ଡ କୌଣସି ଗୋଟେ ଜାଗାରେ ରହିବେନି, ବସି ସ୍ଥିର ହେଇପାରିବେନି, ବିକାର ସମ୍ପୂର୍ଣ୍ଣ। ହଁ, ସେମାନେ ସ୍ଥିର ହେଇପାରିବେନି। ହଁ, ଯେତେବେଳେ ବିକାର ଆସିଗଲା ସେତେବେଳେ ତାକୁ କ୍ଷୁଧା ଲାଗିଲା, ଭୋକ ଲାଗିଲା। ହଁ, ସେତେବେଳେ ସେ ଜୋର କାନ୍ଦିବାକୁ ଲାଗିଲା। ତା ପୂର୍ବରୁ ସେ ହସୁଥିଲା, ମା ପେଟରେ ତାର କାନ୍ଦଣା ନଥିଲା। କାହିଁକି ନା ପରମାତ୍ମାଙ୍କ ସହିତ ଡାଇରେକ୍ଟ କନେକ୍ସନ ତାର ଥିଲା। ଏଥିରୁ ଆମେ ବୁଝିଲେ ଯେ ପରମାତ୍ମାକୁ ଭୁଲିଯିବା ହିଁ ଦୁଃଖ, ମନେ ପକେଇବା ହିଁ ସୁଖ ହେଲା। ବେଦାନ୍ତ ପ୍ରମାଣ କଲା ଯେତେ ଆମେ ପରମାତ୍ମାକୁ ଭୁଲି ଭୁଲି ଯିବା, ଦୁଃଖ ଭିତରେ ସେତେ ପଶି ପଶିକା ଯିବା। ଏ ଜୀବଟି ଯେତେବେଳେ ଭଗବାନଙ୍କୁ ଭୁଲିଗଲା ସେତେବେଳେ ତାକୁ କ୍ଷୁଧା ଲାଗିଲା ଏବଂ କାନ୍ଦିବାକୁ ଲାଗିଲା। ସେଇଠୁ କାନ୍ଦଣା ତାର ସେଇଦିନ ଠାରୁ ଆରମ୍ଭ ହେଇଗଲା। ତାପରେ କାନ୍ଦିବା ଆଉ ହସିବାଟାକୁ ସେ ବହୁତ ଭୁଲିଗଲା। ଯେଉଁ ହସଟା ହସୁଥିଲା, କାହିଁକି ହସୁଥିଲା ନା ପରମାତ୍ମାଙ୍କ ସହିତ ସଂଲଗ୍ନ ଥିଲା। ସେଇଦିନ ଠାରୁ କାନ୍ଦିବାଟା ତାର ଆରମ୍ଭ କଲା। ପ୍ରତ୍ୟେକ ମୁହୂର୍ତ୍ତରେ ଖାଲି କାନ୍ଦିଲା। କିଏ ସେ ଗଲେ କାନ୍ଦିଲା, କିଏ ଆସିଲେ କାନ୍ଦିଲା, ଧନ ହାନି ହେଲେ କାନ୍ଦିଲା, ରୋଗ ହେଲେ କାନ୍ଦିଲା, କାନ୍ଦିବା ଆରମ୍ଭ ହେଇଗଲା। ଭଗବାନ କହୁଛନ୍ତି ଏ ମାଟିର ମହତ୍ଵ ଏଇଭଳି, ଯେତେବେଳେ ମଣିଷ ତା ଭିତରେ ଆବିଷ୍ଟ ହେଇଗଲା ସମସ୍ତ କଥା ଭୁଲିଗଲା। ଏବଂ କାଲି କହିଥିଲି ଏଇ ମାଟି ଆଶ୍ରୟ ଦେଇଥିଲା, ଏଇ ମାଟି ବି ଶେଷର ଆଶ୍ରୟ ହେଉଛି ଏଇ ମାଟି ଅଟେ। ସେଇ ମାଟି କହୁଛି ମଣିଷକୁ, ଦେଖନ୍ତୁ ଯେତେବେଳେ ଖୋଳା ହେଇଗଲା ସେ ମାଟି, ଗୋଟେ ଜାଗାରୁ ଖୋଳା ହେଇଗଲା, ଆପଣଙ୍କୁ କିଛି ଦିନ ପରେ ଦେଖିବେ ଧୀରେ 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 ତାହା ପୂର୍ଣ୍ଣ ହେଇଯିବ, ରହିବନି। କାହିଁକି ଏ କଥା ହେଲା ନା ସେଇ ମାଟି କହୁଛି ରେ ବାବୁ, ଆଜି ଯାହା ତୋର ଚାଲି ଯାଇଛି, କ୍ଷୟ ହେଇଯାଇଛି, ହଁ ଏ ପାଇଁ ଅନୁଶୋଚନା କରନି, ଦିନେ ଦିନେ କିଛି ତ୍ୟାଗ କଲେ କିଛି ତତେ ମିଳିବ। ଏ ଦୁନିଆରେ କୌଣସି ଲୋକ ନାହିଁ ଯେ ବିନା ତ୍ୟାଗରେ କିଛି ପାଇଛି। କିଛି ତ୍ୟାଗ କର, ଆପଣ କିଛି ସମୟ ତ୍ୟାଗ କରିବା ଦ୍ୱାରା ଭଗବାନଙ୍କ କଥା ଶୁଣୁଛନ୍ତି। ଯେଉଁ ବ୍ୟକ୍ତି କିଛି ତ୍ୟାଗ କରିବା ପାଇଁ ଇଚ୍ଛା କରେନି, ଜୀବନରେ ସେ କିଛି ବି ପାଇବ ନାହିଁ। ଭଗବାନ କହୁଛନ୍ତି କିଛି କିଛି ତ୍ୟାଗ କର, କିଛି କିଛି ପାଇବ, ଅଳ୍ପ କିଛି ତ୍ୟାଗ କର, ଅଳ୍ପ କିଛି ପାଇବ, ସବୁ କିଛି ତ୍ୟାଗ କର, ମୋତେ ପାଇଯିବ। ସବୁ କିଛି ତ୍ୟାଗ କର। ତମେ ଜାଣିଛ ତୁମ ପରିବାରର ଅସୁବିଧା ଅଛି, ହଇରାଣ ଅଛି, ସବୁ ପ୍ରକାର। ତମେ କ'ଣ ଆଉ 2 ଘଣ୍ଟା ରହିଗଲେ ତମ ପରିବାରର ସମସ୍ୟା ସମାଧାନ ହେଇଯିବ? ଯଦି 12 ଘଣ୍ଟା 14 ଘଣ୍ଟା ତମେ ଖଟିଲ, ପରିବାରର ସମସ୍ୟା ସମାଧାନ ହେଲାନି, ଆଉ 2 ଘଣ୍ଟାରେ କ'ଣ ସମାଧାନ ହେଇଯିବ? ନା, ଭ୍ରମାତ୍ମକ କଥା, କିଛି ନୁହେଁ, କିଛି ସମାଧାନ କରିପାରିବନି ତୁମେ। ଭଗବାନ ସେଇଦିନ ଚିନ୍ତା କଲେ ଧ୍ରୁବ ଯେ କି ମୋତେ ଘରକୁ ଛାଡ଼ିବା ପାଇଁ ପଡ଼ିବ, ମାକୁ ଛାଡ଼ିବା ପାଇଁ ପଡ଼ିବ, ବାପାକୁ ଛାଡ଼ିବା ପାଇଁ ହିଁ ପଡ଼ିବ। ପ୍ରହ୍ଲାଦ କହିଲେ ମୁଁ ଏଠି ରହିଲେ ବି, ଦେଖନ୍ତୁ ଧ୍ରୁବଙ୍କ ଜୀବନ ଏମିତି ପୁରା ସମ୍ପୂର୍ଣ୍ଣ ଛାଡ଼ିଦେଲେ। ପ୍ରହ୍ଲାଦ କହିଲେ ସମ୍ପୂର୍ଣ୍ଣ ଛାଡ଼ିବିନି, ଏଇଠି ରହିବି, ଭଗବାନଙ୍କ ଭଜନ କରିବି। ହେଲା, ଦେଖନ୍ତୁ ଦି ଜଣଙ୍କ ଭିତରେ ଅନ୍ତର କେମିତି। ଧ୍ରୁବ କହିଲା ଏମାନଙ୍କ ପାଖରେ ରହିବିନି, ପଳେଇଯିବି ଜଙ୍ଗଲକୁ ସମସ୍ତଙ୍କୁ ଛାଡ଼ି, ସେଠି ଭଗବାନଙ୍କୁ ଭଜନ କରିବି। କିନ୍ତୁ ପ୍ରହ୍ଲାଦ କହିଲେ ମୁଁ ଇଏ ଘର ଛାଡ଼ିବିନି, ଇଏ ବାପାକୁ ବି ଛାଡ଼ିବିନି, ଇଏ ବିପଦ ଆପକୁ ବି ଛାଡ଼ିବିନି। ପ୍ରହ୍ଲାଦ କହିଲେ ଯେ କି ଏଇଠି ହିଁ ରହିବି, ଆଉ କୋଉଠିକି ଯିବି ନାହିଁ। ବାପା ଯାହା ହଉ ମୋର ଚଳିବ, ମା ଯାହା ହଉ ମୋର ଚଳିବ, ଘର ଲୋକ ଯେମିତି ହୁଅନ୍ତୁ ଚଳିବ, ମୋତେ ଭଗବାନଙ୍କ ଭଜନ କରିବା ପାଇଁ ପଡ଼ିବ। କିନ୍ତୁ ଆମେ କହୁଛୁ ଯେ ଆମ ଘର ଲୋକ ସବୁ ବ୍ୟତିକ୍ରମ ଅଟନ୍ତି। ପ୍ରହ୍ଲାଦ ମହାରାଜ କହିଲେ, ବାପାକୁ ତ ଆଉ ଶରୀରରୁ ତ୍ୟାଗ କରିହେବନି, ଯାହା ତୁ ମୋତେ ଜନ୍ମ ଦେଇଛନ୍ତି ନା, ମୁଁ ଏଠି ରହିକିରି ସାଧନ କରିବି। କ'ଣ କରିବି ନା, ବାପାଙ୍କୁ ଶରୀରରୁ ତ୍ୟାଗ ନ କରି ମନରୁ ତ୍ୟାଗ କରିଦେବି। ବୋଲ ଆନନ୍ଦ ବା ହରି। କାରଣ ସବୁ ଲୋକଙ୍କୁ ଯଦି ଆମେ ତ୍ୟାଗ କରିଯିବା, ତାହେଲେ ଏ ଦୁନିଆରେ ରହିବା କୋଉଠି? ଆପଣ ବୃନ୍ଦାବନ ଯିବେ, ମଥୁରା ଯିବେ, କାଶୀ ଯିବେ, ସେଠି ବି ଏଇ ଲୋକ ସବୁ ଅଛନ୍ତି। କିଛି ଦିନ ତମକୁ ଭଲ କହିବେ, ତାପରେ ଆରମ୍ଭ ହେଇଯିବ। ଭଗବାନ କହୁଛନ୍ତି ଏଇଭଳି ଏ ଜଗତ, ତେଣୁ ତମେ କୋଉଠିକି ଛାଡ଼ିଯିବ? ତେଣୁ ଭଗବାନ କହୁଛନ୍ତି କାହାକୁ ନ ଛାଡ଼ି ତମେ ଏଇଠି ହିଁ ରୁହ। ଏଇଠି ଯେତେବେଳେ ତମର ବିରୁଦ୍ଧ ଆଚରଣ ଯେଉଁମାନେ କରୁଛନ୍ତି, ତାଙ୍କୁ ମନରୁ ତ୍ୟାଗ କରିଦିଅ। ବୋଲ ଆନନ୍ଦ ଏକବାର ହରି ବୋଲ। ଜଗତ ଯାକ କଣ୍ଟା ପଡ଼ିଛି, କଣ୍ଟା କେତେ ବିଛେଇବ ତମେ? ବରଂ ନିଜ ପାଦରେ ଗୋଟେ ଶକ୍ତ ଚପଲ ପିନ୍ଧିଦିଅ, ନହେଲେ କଠଉ ପିନ୍ଧିଦିଅ, ଯିବା ପାଇଁ ସୁଗମ ହବ। ସବୁଆଡ଼େ କଣ୍ଟା ପଡ଼ିଛି, କେତେ କଣ୍ଟାକୁ ସଜାଡ଼ିବ? ଭଗବାନ କହିଲେ ଇଏ ହେଉଛନ୍ତି ମାଟି, ଇଏ ହେଉଛି ପୃଥିବୀ। ଇଏ କ'ଣ ନା ଇଏ ସବୁ ସହିଯାଏ, ଇଏ ସବୁ ସହିଯାଏ। ଯିଏ ତାପରେ ମଳତ୍ୟାଗ କରେ ସହିଯାଏ, ଯିଏ ତାପରେ ପୂଜା କରେ ସହିଯାଏ, ଯିଏ ତାପରେ ପାପ କରେ ସହିଯାଏ, ଯିଏ ତାପରେ ଯଜ୍ଞ କରେ, ପୁଣ୍ୟକର୍ମ କରେ, ସବୁ କିଛି ସହିଯାଏ। କାହିଁକି ସହେ ନା ଏଇ ପାଇଁ ସେ ହେଉଛି ମା ଏବଂ ତାର ଶେଷ ପ୍ରାପ୍ତି ହେଲା ଆକାଶ। ଆକାଶକୁ ଅନେଇଛି। ହଁ, ପୃଥିବୀ ଆକାଶକୁ ଅନେଇଛି, ସିଧା ଅନେଇଛି ଆକାଶକୁ। ଆକାଶକୁ ଅନେଇ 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 ସବୁ କିଛି ଭୁଲି ଯାଇଛି। ଆକାଶ ହେଉଛନ୍ତି ଅନନ୍ତ। ଯେ ଅନନ୍ତଙ୍କୁ ସ୍ମରଣ କରିବ, ଯେ ଅନନ୍ତରେ ଭିଜିଯିବ, ଯେ ଅନନ୍ତରେ ମଜିଯିବ, ତା ପାଇଁ ଯାହା କିଛି ହବ ମଙ୍ଗଳମୟ ହିଁ ହବ। ହଁ, ସେଇପାଇଁ ସବୁ ସିଏ ଭୁଲି ଯାଇଛି। ଯେତେ ତାପରେ ଯାହା ହଉ, କିଛି ସେ ଧରେ? କାହାକୁ ମନା କରିଛି କେବେ? ନା, ସମସ୍ତଙ୍କୁ ଦେଇଛି, ସମସ୍ତଙ୍କ ଉଦର ପୂର୍ତ୍ତି କରିଛି, ବଞ୍ଚିବାର ରାହା ଦେଇଛି, ସବୁ କିଛି ଦେଇଛି। କିନ୍ତୁ ତାପରେ ଯେଉଁ ଅତ୍ୟାଚାର ହୁଏ ସେ ମନରେ ଧରେନି। କାହିଁକି ନା ତାର ଲକ୍ଷ୍ୟ ଅନନ୍ତରେ ଆଉ ଅସୀମରେ ସେ ଅନେଇ ରଖିଛି। ରହିଛୁ ଅନାଇ ଅନନ୍ତ ଗଗନେ, ଆନନ୍ଦରେ ଅନୁକ୍ଷଣ। ରହିଛୁ ଅନାଇ ଅନନ୍ତ ଗଗନେ, ଆନନ୍ଦରେ ସେ ଆଦି ଜନନୀ ଦରଶନ ଲାଗି, ସେ ଆଦି ଦରଶନ ଲାଗି ବ୍ୟାକୁଳ ସଦା ମୋ ମନ। ରହିଛୁ ଅନାଇ ଅନନ୍ତ ଗଗନେ, ଆନନ୍ଦରେ ଆନନ୍ଦରେ କୀଟ ତରୁଲତା ପଶୁ ପକ୍ଷୀ ଜୀବ, କାମଧେନୁ ତୁ ସବୁରି। କୀଟ ତରୁଲତା ପଶୁ ପକ୍ଷୀ ଜୀବ, କାମଧେନୁ ତୁ ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୂରି। ତୋହରି ପ୍ରସାଦେ ସକଳ କାମନା। ସମସ୍ତଙ୍କର ସେ କାମଧେନୁ। ପୃଥିବୀ କାହାକୁ ମନା କରିନି, ରାକ୍ଷସକୁ, ଅସୁରକୁ, ଆଉ ଜୀବକୁ, ସାଧୁକୁ, ସନ୍ଥକୁ, ଜୀବ, ତରୁଲତା, କୀଟ ଯେତେ ଯିଏ ଅଛନ୍ତି ସମସ୍ତଙ୍କ ପାଇଁ ସେ କାମଧେନୁ ସଦୃଶ ଅଟେ। ପୃଥିବୀ ଶିକ୍ଷା ଦେଉଛି ମଣିଷକୁ, ହେ ମଣିଷ, ତୁ ତୋର ଶତ୍ରୁର ମଧ୍ୟ ମଙ୍ଗଳ କାମନା କରିବା ଉଚିତ। ଏ ମାଟି ଏଇ ଶିକ୍ଷା ଦଉଛି ଯେ କି ତୋ ଶତ୍ରୁର ତୁ ଯଦି ମଙ୍ଗଳ କାମନା କରିବୁ, ତାହେଲେ ତୋର ନିଶ୍ଚିନ୍ତ ଭଲ ହବ। ଅନ୍ୟର ଭଲ କଲେ ତୋର ଭଲ ହିଁ ନିଶ୍ଚିନ୍ତ ଆପେ ଆପେ ହେଇଯିବ। କିନ୍ତୁ ମନରେ ଦ୍ୱିଧାଗ୍ରସ୍ତ ରଖିକିରି କାହାରି ଅନ୍ୟାୟ ଅନୀତି ଆଚରଣ କରନି, କାହା ପାଇଁ ଗାତ ଖୋଳେ ନାହିଁ, ହଁ ମନା କରିନି। ପୃଥିବୀ ମଣିଷକୁ ଏଇ ଶିକ୍ଷା ଦଉଛି, ରେ ବାବା, ଯିଏ ଯେତେ ତୋର ବିରୋଧ କରୁ, ଯିଏ ଯେତେ ତୋତେ ଅନ୍ୟାୟର ହନ୍ତସନ୍ତ କରୁ, ଯାହା କରୁ, ତୁ ସବୁ ଭୁଲିଯା, କ୍ଷମା ଦେଇଦେ, କ୍ଷମା ଗୁଣରେ ଦେଖେ। ମୁଁ ସେଇ ପାଇଁ ଏତେ ବରଣ୍ୟା ହେଇଯାଇଛି।
କହିନି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ମହାନ ମାଟି ଠାରୁ ଆଉ ଜଗତରେ କେହି ବଡ଼ ନୁହେଁ। କହିଲେ, ମୁଁ ସମସ୍ତଙ୍କୁ କ୍ଷମା ଦେଇଦେଇଛି ଏବଂ ସମସ୍ତଙ୍କର ଅନ୍ନ ସଂସ୍ଥାନ କରିଛି। ଗାଈଟି ପାଇଁ ଘାସ ରଖିଲା ବେଳେ ମଣିଷ ପାଇଁ ଫଳଟିଏ, ଅନ୍ନଟିଏ ସବୁ ରଖିଛି। ଏତେ ପ୍ରକାର ସହିଲା ପରେ ମୋ ମନରେ ଦ୍ୱିଧା ନାହିଁ। ଆଉ ସେ ଆଦି ଜନନୀ ରହିଛି ଅନାଇ ଅନନ୍ତ ଗଗନେ। ଅନନ୍ତଙ୍କୁ ସବୁବେଳେ ମୁଁ ଲକ୍ଷ୍ୟ ଦେଇଛି। ଜୀବନର ଶେଷ ଗତି ସେଇ ଅନନ୍ତରେ ମୁଁ ବିଲୀନ ହେଇଯିବି। ପୃଥିବୀ ପ୍ରଥମେ ନଥିଲା। ପ୍ରଥମେ କ'ଣ ଥିଲା? ଉତ୍ତାପ ଥିଲା। ପ୍ରଥମେ ଉତ୍ତାପ ଥିଲା। ଉତ୍ତାପରୁ ଅଗ୍ନି ସ୍ଫୁଲିଙ୍ଗ ଥିଲା, ନିଆଁ, କୌଣସି ଜାଗାରେ ଜୀବନ ସତ୍ତା ନଥିଲା। ଧୀରେ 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 ଅଗ୍ନିରୁ ଜଳ ସୃଷ୍ଟି ହେଲେ, ଅଗ୍ନିରୁ ଜଳ ସୃଷ୍ଟି ହେଲେ। ସେଇପାଇଁ ଅଗ୍ନିର ଅନ୍ୟ ଉତ୍ସ ହେଲା ଜଳ। ଜଳ ପଡ଼ିଲେ ଅଗ୍ନି ଲିଭିଯାଆନ୍ତି, ଆଉ କିଛି ପକେଇଲେ ଲିଭିବେନି। ଜଳ ପଡ଼ିଲେ ସେ ଲିଭିଯିବେ। ଜଳର ଅଗ୍ନିର ପ୍ରଥମ କାରଣ ହିଁ ଜଳ। ଆପଣ ଦେଖିବେ, ଦେହ ଆପଣଙ୍କ ଠିକ୍ ଥିବ, ଟିକେ ଖରା ହଉ ଝାଳ ବାହାରିବାକୁ ଲାଗିବ। କାହିଁକି? କୌଣସି ଏକ ବସ୍ତୁକୁ ଦେଖିବେ, ତାକୁ ଖରା ଥୋଇଦେବେ, ତାପରେ ଝାଳେଇ ଯିବ। ଗୋଟେ ପରିବାକୁ ଗୋଟେ ଜରି ଭିତରେ ରଖିଦିଅନ୍ତୁ, ଝାଳେଇ ଯାଇଥିବ ଉତ୍ତାପ ପାଇ। କାହିଁକି ନା ଏଥିରୁ ଆମେ ଜାଣିଲେ ଉତ୍ତାପରୁ ହିଁ ଜଳର ସୃଷ୍ଟି। ସେ ସୃଷ୍ଟି କଲେ, କିନ୍ତୁ ସେ ବିଲୀନ, ପୁଣି ସେଇ ଜଳରେ ସେ ନିର୍ବାଣ ପ୍ରାପ୍ତ ହେଇଯାଆନ୍ତି। କିନ୍ତୁ ଜଳ ଭିତରେ ବି ଅଗ୍ନି ଅଛନ୍ତି। ଦେଖିବେ ଆପଣ ସମୁଦ୍ରକୁ ଦେଖିବେ, ନଦୀକି ଦେଖିବେ, ପୁଷ୍କରଣୀକି ଦେଖିବେ, ସକାଳୁ ସକାଳୁ ତା ଭିତରୁ ବାମ୍ଫ ବାହାରୁଥିବ। କାରଣ ଜଳ ଭିତରେ ବି ସେ ଅଛନ୍ତି। ଯଦି ଜଳ ଭିତରେ ଅଗ୍ନି ନ ରହିବେ, ତାହେଲେ ଜୀବଜନ୍ତୁମାନେ ଯେଉଁ ଜଳରେ ଅଛନ୍ତି ସିଏ ବି ବଞ୍ଚି ପାରିବେ ନାହିଁ। ତାଙ୍କ ପାଇଁ ବି ଟିକେ ଉଷୁମ ଦରକାର। ଜଳରେ ତ ଏତେ ଥଣ୍ଡା, ସେ କେମିତି ବଞ୍ଚିବେ? ତାଙ୍କ ପାଇଁ ବି ଟିକେ ଉଷୁମ ଦରକାର। ଏ ହେଉଛି ପୃଥିବୀର କଥା। ତେଣୁ ପୃଥିବୀ କହିଲା, ମୋ ପାଇଁ ତମେ ଭ୍ରମିତ ହୁଅ ନାହିଁ। କ'ଣ କହିଲେ କବି? କହିଲେ, ଧରା ମାଟି ଲୋଭେ ନର ଭୁଲି ଯାଏ। ଏଇ ମାଟି, ଏଇ ଘର, ଏଇ ପରିବାର ପାଇଁ ମଣିଷ କ'ଣ କରେ ନା ସତ୍ୟ ଲୋକର ନିତ୍ୟ କଥା କ୍ରମେ କ୍ରମେ ବିସ୍ମରଣ ହେଇଯାଏ ପରମାତ୍ମାଙ୍କ କଥା। ସେଇପାଇଁ ଅବତାର ଗ୍ରହଣ କରନ୍ତି ସାଧୁ ସନ୍ଥ ମହାପୁରୁଷମାନେ ଯୁଗେ ଯୁଗେ। ତେଣୁ ବୁଦ୍ଧ ରସୁଲ, ବୁଦ୍ଧ ଆସନ୍ତି, ନାନକ ଆସନ୍ତି, କବୀର ଆସନ୍ତି, ମହାତ୍ମା ମାନେ ଆସନ୍ତି, କୃଷ୍ଣ ଆସନ୍ତି, ରାମ ଆସନ୍ତି। କାହିଁକି ନା ଏଇ ଭୁଲି ଯାଇଥିବା ମଣିଷମାନଙ୍କୁ ମନେ ପକେଇଦେବା ପାଇଁ ଯେ କି ତୁ ଏ ମାଟିର ପ୍ରକୃତ ଅଧିବାସୀ ନୁହଁ, ଏଠି ତୋର ପ୍ରକୃତ ଘର ନୁହେଁ, ଏଠି ତୋର ଦୁଇ ଦୁନିଆ କୁଣିଆ। ଏଇ କଥାକୁ ମନେ ପକେଇଦେବା ପାଇଁ ବାର ବାର ମହାପୁରୁଷମାନଙ୍କର ଅବତରଣ ହେଇଥାଏ। କାରଣ ଏ ମଣିଷ ସବୁ ଭୁଲିଯାଏ। ତେଣୁ ପୁଅ ମାଆକୁ କହୁଚିଲୋ ମା, ଇଏ ହେଉଛି ପୃଥିବୀ ମାଟି ମା। ତାପରେ ଆସିଲେ ଜଳ। ଜଳର କେତୋଟି ଅବସ୍ଥା? ତିନୋଟି ଅବସ୍ଥା। ଗୋଟେ ହେଲା ତରଳ, ଗ୍ୟାସୀୟ, ବାଷ୍ପୀୟ ଆଉ କଠିନ। ଏ ତିନୋଟି ଅବସ୍ଥା ଜଳ ପ୍ରାପ୍ତି ହୁଏ। ଦେଖନ୍ତୁ, ଜଳ ଯେତେବେଳେ ତରଳ ଭାବରେ ବହିଯାଏ ସେତେବେଳେ କ'ଣ ହୁଏ? ପ୍ରାଣୀମାନଙ୍କର ତୃଷା ନିବାରଣ କରେ, ଜଗତର ମଙ୍ଗଳଦାୟିକା ହୁଏ। ଲୋକ ଯେତେ କଷ୍ଟରେ ଖରାରେ ବୁଲି ଆସିଥାଉ, ତାକୁ ଯେତେ ଭଲ ଖାଦ୍ୟ ଦେଲେ ସେ ସନ୍ତୁଷ୍ଟ ହବ। ମୁନ୍ଦିଏ ଶୀତଳ ଜଳ ତାକୁ ଦେଇଦେଲେ ଆନନ୍ଦ ହବ। ଜଳ ହେଲା ପ୍ରାଣଦାୟିନୀ। ଭଗବାନ କହୁଛନ୍ତି, ତୁମେ ଯେତେବେଳେ ବିକାରରୁ ବାହାରି ସରଳତା ଅବଲମ୍ବନ କର, ତୁମେ ନିଜେ ଭଲରେ ରୁହ, ଅନ୍ୟକୁ ଭଲରେ ରଖ, ସେତେବେଳେ ଆନନ୍ଦ ହବ। ତମେ ବସିଥିବ ଆନନ୍ଦରେ, ଶୋଇଥିବ ଆନନ୍ଦରେ, ଯଦି ସରଳ ଭାବରେ ତୁମେ ବଞ୍ଚିବ। ଦୁର୍ଲଭ ସହଜ ଅବସ୍ଥା, ସହଜ ଭାବରେ ଜଳର ସହଜ ଅବସ୍ଥା ହେଲା ତରଳ ଅବସ୍ଥା। ତରଳ ଅବସ୍ଥାରେ ରହିଲେ ଜଳ ଅନ୍ୟର ତୃଷା ହରଣକାରୀ ହେଇଥାଏ, ଅନ୍ୟକୁ ପ୍ରାଣ ଦେଇଥାଏ। ଯେଉଁ ଲୋକ ମରିଯିବ ତା ମୁହଁରେ ଟିକେ ଜଳ ଦେଲେ ସେ ବଞ୍ଚିଯିବ। କିନ୍ତୁ ସେଇ ଜଳ ଯେତେବେଳେ କଠିନ ଅବସ୍ଥାକୁ ଆସେ, ସେତେବେଳେ କାହାର ତୃଷା ହରଣ କରିପାରିବ ସେ ନା। ସେତେବେଳେ ସେଇ ପ୍ରାଣଦାୟିକା ଶକ୍ତି ଅଭିଶପ୍ତରେ ପରିଣତ ହେଇଯିବ, କାହାରି ସେ ତୃଷା ହରଣ କରିପାରିବ? ଭଗବାନ କହୁଛନ୍ତି, ମା ଏ ଜଳ ଭଳି ହେଇଯା। ଅନ୍ୟର ତୃଷା ନିବାରଣ କରିବା ପାଇଁ ହେଲେ, ଅନ୍ୟକୁ ଶାନ୍ତି ଦେବା ପାଇଁ ହେଲେ, ନିଜେ ଶାନ୍ତିରେ ରହିବା ପାଇଁ ହେଲେ, ଜଗତକୁ ଶାନ୍ତିରେ ରଖିବା ପାଇଁ ହେଲେ, ପରିବାରକୁ ଶାନ୍ତିରେ ରଖିବା ପାଇଁ ହେଲେ, ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ହେଲେ, ତତେ ସବୁବେଳେ ସହଜ ଅବସ୍ଥା, ସରଳ ଅବସ୍ଥା ଅବଲମ୍ବନ କରିବା ପାଇଁ ପଡ଼ିବ। ଯେତେ କଠିନ ହେଇକା ଯିବୁ, ଯେତେ ଅନ୍ୟର ଦୋଷ ଦେଖି ଉତ୍କ୍ଷିପ୍ତ ହେଇ ଗାଜିବୁ, ଶେଷରେ ତତେ ଆତ୍ମହତ୍ୟା କରିବା ପାଇଁ ପଡ଼ିବ, ଏ ଜଗତରୁ ବିଦାୟ ନେବା ପାଇଁ ପଡ଼ିବ। ନହେଲେ ଲୋକମାନେ ବିଦା କରିଦେବେ, ରଖେଇ ଦେବେନି। କାହିଁକି ଭଗବାନ କହୁଛନ୍ତି, ମା ଲୋ, ଜଳ ଏତେ ପ୍ରାଣଦାୟିକା ଶକ୍ତି ହେଲେ ବି ଯେତେବେଳେ କଠିନ ଅବସ୍ଥା ପ୍ରାପ୍ତି ହୁଏ, କାହାରି କାମରେ ସେ ଲାଗେ ନାହିଁ। ପୁଣି ପଳେଇ ଆସେ ହଁ ବାଷ୍ପୀୟ ଅବସ୍ଥାକୁ। ବାଷ୍ପୀୟ ଅବସ୍ଥାରେ କ'ଣ କରେ ନା ଆକାଶରେ ଯାଇ ଘନୀଭୂତ ହୁଏ। ସେଇ ସୂର୍ଯ୍ୟ ତାକୁ ନେଇଥାନ୍ତି, ନେଇକିରି କ'ଣ କରନ୍ତି ନା ଆକାଶରେ ଘନୀଭୂତ ହୁଏ। ସେ ଚିନ୍ତା କରେ, ମୁଁ ପ୍ରାଣୀର ମଙ୍ଗଳ ପାଇଁ ମୋର ଜନ୍ମ ହେଇଛି, ମୁଁ ଏଠି ରହି କ'ଣ କରିବି? ହଁ, ଏତେ ଆନନ୍ଦରେ ରହି କ'ଣ ହବ? ପୁଣି ମୋତେ ଯିବା ପାଇଁ ପଡ଼ିବ ମୋର ସ୍ୱକର୍ମ କରିବା ପାଇଁ। ଦେଖନ୍ତୁ କେତେ ତତ୍ଵ ଲୁଚି ରହିଛି ଜଳ ତତ୍ଵ। କ'ଣ କଲା? ପୁଣି ଫେରି ଆସିଲା କୋଉଠିକି ନା ତା ସ୍ୱକର୍ମସ୍ଥଳକୁ। କାହିଁକି ନା ବୁଝିପାରିଲା ସଂସାର ବନ୍ଧନ କାରକ ନୁହେଁ, ପୁଅ ବୋହୂ ଖରାପ ନୁହନ୍ତି, ବାପା ମା ଖରାପ ନୁହନ୍ତି, କେହି ଖରାପ ନୁହନ୍ତି। ଖରାପ କିଏ ନା ନିଜର ବୁଝିବା ଶକ୍ତି, ହଁ, ନିଜର ମନ। କେହି ବନ୍ଧନ ନୁହନ୍ତି। ନିଜେ ଯଦି ଠିକ ସହଜ ଅବସ୍ଥାରେ ବଞ୍ଚି ନ ପାରିଲ, ତାହେଲେ ଦୁନିଆରେ ତୁମକୁ କେହି ଆନନ୍ଦ ଦେଇପାରିବେ? ସବୁବେଳେ ବିକାରଗ୍ରସ୍ତ ହବ, ଅନ୍ୟର ଦୋଷ ଧରିବ, ଅନ୍ୟକୁ ପୀଡ଼ା ଦେବ, ଅନ୍ୟର କଥା ନେଇ ଅନ୍ୟ ଆଗରେ କହିବ, ସମସ୍ତଙ୍କୁ ଖରାପ ବୋଲି ଘୃଣା କରିବ, ନିଆଁ ଜାଳିବ, ତମେ କେମିତି ଭଲରେ ରହିବ? ଜଳବାଷ୍ପୀୟ ଅବସ୍ଥାରୁ ବୁଝିପାରିଲା, କହିଲା ନା, ମୋର ଜାଗା ସେଠି ନୁହେଁ, ମୋର ସ୍ଥାନ ହେଲା କୋଉଠି? ଏଇ ଭୂମି, ଯୋଉଠିକି ମୁଁ ଯିବି, ଯୋଉଠି ଭୂମାର ସନ୍ଧାନ ପାଇବି ଏବଂ ସମସ୍ତଙ୍କର ମଙ୍ଗଳ ମୁଁ କରିବି। ପଳେଇ ଆସିଲା। ହଁ, କ'ଣ କଲା ନା ଯାଇଥିଲା ଯେମିତି ପୁଣି ପୁନରାଗମନ କଲା। ପୁନରାଗମନାୟଚ ଆସିଲା। ଆସି କ'ଣ କଲା ନା ପୁଣି ଶହ ଶହ ଧାରାରେ ବହି ପୁଣି ଯାଇକିରି ପ୍ରାଣୀମାନଙ୍କର କଷ୍ଟ ହରଣ କଲା। ବରଷା କାଳ ଅଟେ ମଙ୍ଗଳକାରୀ, ବରଷା କାଳ ଅଟେ ମଙ୍ଗଳ, ପାଳଇ ପରଜାଙ୍କୁ ବରସିବାରି, ପାଳଇ ବରସିବାରି। ବର୍ଷା କାଳ ଅଟେ ମଙ୍ଗଳକାରୀ, ଶ୍ରୀମଦ ଭାଗବତରେ ଲେଖା ଅଛି। ଆସନ୍ତେ ବର୍ଷା କାଳ ନିଦାଘ ଶେଷେ, ତାପରେ ଆକାଶେ ଦିଶେ। ଦେଖନ୍ତୁ ନିଦାଘ କେମିତି ଆସୁଛି ବର୍ଷା, ବର୍ଷା କେମିତି ଆସୁଛି ନା ଯେତେବେଳେ ସନ୍ତପ୍ତ ପୃଥିବୀକୁ, ପୃଥିବୀ ଯେତେବେଳେ ଉତ୍ତାପରେ ସନ୍ତପ୍ତ ହେଇଥିଲେ, ଦେଖନ୍ତୁ ବାହାର ଅର୍ଥ ଆଉ ଭିତରର ଅର୍ଥ ଦେଖନ୍ତୁ, ଭଲକିରି ବୁଝିଲେ ବୁଝିପାରିବେ। ଯେତେବେଳେ ଉତ୍ତପ୍ତ ଚାରିଆଡ଼େ ଗଛ ଶୁଷ୍କ ହେଇଯାଇଛି, ମାଟି ଶୁଷ୍କ ହେଇଛି, ହଁ, ସବୁ ଯାକ ଶୋଷି ନେଇଯାଇଛନ୍ତି କିଏ ସେ? ସୂର୍ଯ୍ୟ ଦେବତା। ଦେଖନ୍ତୁ ସେଇ ସମୟରେ ତାର ମନେ ପଡ଼ିଯାଇଛି ବର୍ଷାର, ଯେ କି ମୋତେ ଯିବା ପାଇଁ ପଡ଼ିବ ପୁଣି ଭୂପୃଷ୍ଠକୁ ସମସ୍ତଙ୍କ ତୃଷା ନିବାରଣ କରିବା ପାଇଁ ପଡ଼ିବ। ଯେଉଁ ପୋଖରୀରେ କେବେ କେହି ମୁହଁ ଧୁଏନି, ସେ ପୋଖରୀ ରହି କିଛି ଲାଭ ଅଛି? ଯେଉଁ କୂପରୁ କେହି ପାଣି ନିଅନ୍ତିନି, ସେ କୂପରେ କିଛି ଲାଭ ଅଛି? ଯଦି ମଣିଷ ଜୀବନ ସେଇଭଳି କାହାରି ସେବାରେ ନ ଲାଗିପାରିଲା, କାହାକୁ ଆନନ୍ଦ ଦେଇ ନ ପାରିଲା, ଏଡ଼େ ବଡ଼ ହାଣ୍ଡି ମୁହଁ କରି ରହିଲା, ସେ ଜୀବନରେ କିଛି ମୂଲ୍ୟ ଅଛି ନା? ସେ ଜୀବନରେ କିଛି ବି ମୂଲ୍ୟ ନାହିଁ। କଳା ହାଣ୍ଡିଆ ମୁହଁ ହାଣ୍ଡି କରି ରହିଥିଲା, ତାକୁ ଭୂମି ଡାକିଲା, କହିଲା ରେ ମେଘ, ସେଠି ମୁହଁ ଫୁଲେଇ ରହିଲେ କିଛି ଲାଭ ନାହିଁ। ତୋର ଜନ୍ମ, ତୋର ଜୀବନ ଅନ୍ୟର ମଙ୍ଗଳ ପାଇଁ, ଉପକାର ପାଇଁ। ସେଠି ମୁହଁ ଫୁଲେଇ ଏଡ଼େ ବଡ଼ କାହିଁକି ରହିଛୁ? ଫେରିଆ ଏଇଠିକି, ହଁ, ବର୍ଷି ଯା, ବର୍ଷିକିରି ପ୍ଲାବିତ କରିଦିଏ ମୋର ଶୁଷ୍କ ପ୍ରାଣକୁ, ପୁଣି ତରୁଲତା ପଲ୍ଲବିତ ହଉ, ଆନନ୍ଦ ହଉ, ପୁଣି ସମସ୍ତେ ଧରଣୀ ରାଣୀ ପୁଣି ସବୁଜ କ୍ଷେତ୍ରରେ ଶୋଭା ପାଉ। କ'ଣ ହବ ସେ ଜୀବନ? ତମେ ବେଶୀ ଜ୍ଞାନ ଜାଣିଛ, ତମ ଜ୍ଞାନ ତମ ପାଖରେ ଅହମିକା ହେଇ ରହିଲେ ଲାଭ କ'ଣ ହବ? ତାକୁ ବାଣ୍ଟିବାକୁ ଚେଷ୍ଟା କର ଅନ୍ୟକୁ। ତମ ପାଖରେ ଶ୍ରଦ୍ଧା ଅଛି, ତମେ ସବୁ ଜାଣିଛ, ସବୁ ଜ୍ଞାନୀ ତମେ, ତମ ଜ୍ଞାନ ଯଦି ଅନ୍ୟର ସେବାରେ ନ ଲାଗିପାରିଲା, ଅହଙ୍କାର ବଶତଃ ହେଇକିରି ଜବରଦସ୍ତ କଲେ ଏଇଟା କର, ସେଇଟା କର, ସେଇଟା କର, ନା, ଜ୍ଞାନକୁ ପ୍ରେମ ମାଧ୍ୟମରେ ବିତରଣ କର। ସମସ୍ତେ ମାନିବେ, କେହି ମନା କରିବେନି, କିନ୍ତୁ ମନେଇବାର ଶକ୍ତିଟା ତମ ଭିତରେ ଭଗବାନ ଦେଇଛନ୍ତି, ତମେ ତାକୁ ସେଇଭଳି ଆପଣେଇବା ପାଇଁ ପଡ଼ିବ। ଜବରଦସ୍ତ ବୋହୂକୁ କହିବ ଗୁରୁବାର ଉଠି ସକାଳୁ ମୋତେ ମୁଣ୍ଡିଆ ମାର, ବୋହୂ ନାଇଁ ମାରିବିନି ନା, ଶ୍ରଦ୍ଧାରେ କର, ଦେଖିବ ଦିନେ ନିଶ୍ଚୟ, ସବୁଦିନେ ନ ହଉ, ଗୋଟିଏ ଦିନ ସେ ପରିବର୍ତ୍ତନ ଆସିବ। ଆଉ ଯେଉଁଦିନ ପରିବର୍ତ୍ତନ ଆସିଲା, ସେଇଦିନ ତମର ସିଦ୍ଧି ହେଲା ବୋଲି ଜାଣିବ। ଯଦି ତମ ଜୀବନରେ ତମ ଘରେ କୌଣସି ଲୋକକୁ ସଜାଡ଼ି ନ ପାରିଲ, ତାହେଲେ ବଞ୍ଚିବାର ଅଧିକାର ତମର ହିଁ ନାହିଁ। ଚେଷ୍ଟା କର। ହଁ, କାହିଁକି ଆସିଥିଲ? କ'ଣ ବୋହୂର ପୁଅର ଦୋଷ ଦେଇ ତାକୁ ଝଗଡ଼ା କରି ଶୋଧିକି ତା ମନରେ ଦୁଃଖ ଦେବା ପାଇଁ? ଏମିତି ହେଲେ କ'ଣ ହବ? ଲୁହାରେ ଲୁହା ମାଡ଼ ହେଲେ ଖାଲି ନିଆଁ ହିଁ ବାହାରିବ, ଆଉ କ'ଣଟା ଲାଭ ମିଳିବ? କିଛି ନାହିଁ। ଯଦି ଜଣେ ଲୁହା ହେଉଛି, ନିଜେ ଟିକେ ଜଳ ହେଇଯାଅ। ହଁ, ସବୁଦିନେ ଲୁହା ଆଉ ସୁନା, ଗୋଟେ ପଟରେ ଲୁହା ଦୋକାନ ଆଉ ଗୋଟେରେ ସୁନା ଦୋକାନ, ଉଭୟଙ୍କର ମାଲିକ ଅଛନ୍ତି। ଏପଟରେ ଲୁହା ତିଆରି ହେଉଛି, ସେପଟରେ ସୁନା ତିଆରି ହେଉଛି। ହଁ, ଲୁହା ଯେତେବେଳେ ତିଆରି ହେଉଛି, ଢାଉଁ ଢାଉଁ ଶବ୍ଦ କାନକୁ ଖାଇ ଯାଉଛି। ସୁନା ତିଆରି ହେଉଛି, ଅତି ଧୀର ଶବ୍ଦ। ଦିନେ ସୁନା ପଚାରିଲା ଲୁହାକୁ, କହିଲା, ଏତେ ଜୋର କାହିଁ ବୋବଉଛୁ, ଏତେ ଜୋର କାହିଁ ହାଉଳି ଖାଉଛୁ, କ'ଣ ହେଉଛି? ନା, ମୋତେ ମାଡ଼ ହେଉଛି ଆଉ ମୁଁ କାନ୍ଦିବିନି? ଲୁହାରେ ପକେଇ ଢାଉଁ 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 କିରି ପିଟୁଛି, ମୁଁ କାନ୍ଦିବିନି? କହିଲା, ମୋତେ ବି ମାଡ଼ ହେଉଛି, ମୁଁ ବି କମ ମାଡ଼ ଖାଉନି। ଖାଉଛି କମ ମାଡ଼? ସିଏ ବି ନିଆଁରେ ପଡ଼ିକିରି ବି ପିଟା ହେଉଛି। ତୁ ଏକାଟିଆ ମାଡ଼ ଖାଉନୁ, ଏକାଟିଆ ତୋ ପୁଅ ବୋହୂ ଖରାପ ନୁହନ୍ତି, ତୋ ଭାଇ ବାପା କେହି ଖରାପ ନୁହନ୍ତି, ଦୁନିଆରେ ସବୁ ଲୋକଙ୍କର ମଧ୍ୟ ସେଇଭଳିଆ। କିନ୍ତୁ ଏତିକି କଥା ଯେ କି ମୁଁ କାନ୍ଦୁନି, ତୁ ଖାଲି 24 ଘଣ୍ଟା ସେଇ ପାଇଁ କାନ୍ଦୁଛୁ, 24 ଘଣ୍ଟା କାନ୍ଦୁଛୁ। ଯେତେବେଳେ ପଚାରିଲେ କ'ଣ ନା ସଂସାର କ'ଣ ଆଉ, ବୋହୂ ମାନୁନି, ପୁଅ ମାନୁନି, ଦଉନାହାନ୍ତି ଖାଇବା ପାଇଁ, ଖାଇବାର ସତରେ ଅଭାବ। ଆରେ ଖାଇବା ପାଇଁ ଜଗତରେ ସବୁଆଡ଼େ ପଡ଼ିଛି, ପରମାତ୍ମା ସବୁଆଡ଼େ ଖୋଲି ଦେଇଛନ୍ତି। ଯଦି ଭଲ ମଣିଷ ହବ, ଲୋକ ଆଜ୍ଞା ଆପଣ କହି ତମ ପାଖରେ ନେଇକିରି ଥୋଇବେ। ଏ ସତ୍ୟ କଥା, ପୁରା ସତ୍ୟ କଥା। ଯିଏ ନ ଦଉ ଆଉ କିଏ ଦବ? ଲୁହା ପଚାରିଲା, ସୁନା ପଚାରିଲା ଲୁହାକୁ, ହେଲା କାହିଁ ଏମିତି ବେ ହେଉଛି? ନା ମାଡ଼ ହେଉଛି ବା, ପ୍ରବଳ ମାଡ଼, ସେଇ ପାଇଁ ଢାଁ ଢୁଁ ଭୁସ୍ ଭାସ୍ ହେଉଛି। ଆଉ ହେଲେ ମୋତେ ବି ମାଡ଼ ହେଉଛି, ମୁଁ କାନ୍ଦୁନି। କହିଲା, ଏ କାନ୍ଦିବା ଦ୍ୱାରା ତୋର କେତେ କ୍ଷତି ହେଉଛି ଜାଣିଛୁ? 24 ଘଣ୍ଟା ଏ କଥାକୁ ଭଜନ କରିବା ଦ୍ୱାରା ହେଲା କ'ଣ ହେଉଛି? ନା ଆରେ ମୂର୍ଖ, ଦେଖେ, ତୁ ମାଡ଼ ଖାଇଲୁ, ତୁ ନିଆଁରେ ପଡ଼ିଲୁ, ମୁଁ ନିଆଁରେ ପଡ଼ିଲି, ତୁ ମାଡ଼ ଖାଇଲୁ, ମୁଁ ମାଡ଼ ଖାଇଲି, କିନ୍ତୁ ମୁଁ କାନ୍ଦିଲିନି, ତୁ ଖାଲି 24 ଘଣ୍ଟା କାନ୍ଦିଲୁ। କାହିଁକି କାନ୍ଦିଲୁ? ନା ମୋର ସବୁ ପରିବର୍ତ୍ତନ ହେଇଗଲା, ମୋର ଏମିତିଆ ଥିଲି, ବାଡ଼େଇକିରି ଏମିତି କରି ଶାବଳ କରିଦେଲା, କୁରାଢ଼ୀ କରିଦେଲା, ମୋତେ କାହିଁ ବାଡ଼ଉଛ, ନିଆଁରେ କାହିଁ ପକଉଛ? ତମେ ଯେତେ ଭଗବାନଙ୍କ ପାଖରେ ଅଭିଯୋଗ କରିବ, ମୋର ସବୁ ନଷ୍ଟ ହେଇଗଲା, ମୋର ଚାଲିଗଲା, ମୋତେ ତମେ ହଇରାଣ କଲ, ମୋର ସବୁ ନେଇଗଲ, ମୋତେ ଲୋକମାନେ ଭଲ ପାଉନାହାନ୍ତି, ଭଗବାନ ଜମାରୁ ଶୁଣି ଶୁଣି କାନରେ ହାତ ଦେଇଦେବେ। କେତେ ଶୁଣିବେ ଆଉ ସେ ବେକାରଟାରେ ଆଉ କିଛି ତୋର କାମ ନାହିଁ, ସେଇ କଥାଟା ସବୁବେଳେ କହୁଛୁ, କିଛି ଶୁଣିବେନି। ସୁନା କହିଲା, କିଛି ବନିବା ପାଇଁ ହେଲେ, କିଛି ତିଆରି ହେବା ପାଇଁ ହେଲେ, କିଛି ଗଢ଼ିବା ପାଇଁ ହେଲେ, କିଛି କଷ୍ଟକୁ ସ୍ୱୀକାର କରିବା ପାଇଁ ପଡ଼େ। ଲୁହା ଭାଇ ହେଲେ ନା, ମୁଁ ସେଗୁଡ଼ା ସହିବିନି, ମୁଁ ଭାଙ୍ଗିଯିବି ପଛେ ଗୋଡ଼େଇ ହେବିନି, ମୁଁ ମୋତେ ଯିଏ ଯେତେ ଜୋର ବାଡ଼େଇବ ମୁଁ ସେତେ ଜୋର ତାକୁ ଶୋଧିବି। ହେଲେ ଆ ଦ୍ୱାରା କ'ଣ ହବ? ଆ ଦ୍ୱାରା ଅପାନ୍ତ ହେଇଯିବ। ଦେଖ, ଯେତେବେଳେ ମୁଁ କ'ଣ ହେଉଛି ନା ପାଟି କରୁନି ନୀରବରେ, ମୋତେ ଯେମିତି ମାଲିକ ବନଉଛି, ମୋତେ ହାର ବନଉଛି, ମୋତେ ଚୁଡ଼ି ବନଉଛି, ମୁକୁଟ ବନଉଛି, ମୁଁ ଚୁପ୍ ତାରେ ତାକୁ ସ୍ୱୀକାର କରୁଛି। କାହିଁକି ନା ଯିଏ ଉତ୍ତାପ ନ ସହିବ, ଯିଏ ତାପ ନ ସହିବ, ଯିଏ ଯନ୍ତ୍ରଣା ନ ସହିବ, ସେ ଭଲ କେବେ ହେଇପାରିବ ନାହିଁ। ଭଲ ହେବା ପାଇଁ ହେଲେ ଏଗୁଡ଼ିକୁ ସହିବା ପାଇଁ ପଡ଼ିବ। ଏବଂ କୋଉଳିଆ କାନ୍ଦିକିରି ନୁହେଁ, ଆନନ୍ଦ ମନରେ ହସିକିରି ଯିଏ ବିପଦକୁ ଦୁଃଖକୁ ବରଣ କରି ନେଇଯାଏ, ସେଇ ମହାତ୍ମା। ହଁ, ଦଉଡ଼ି ଲଗା ହେଇଛି ଫାଶୀ ଖୁଣ୍ଟ ପାଖରେ ଠିଆ ହେଇଛି ଭଗତ ସିଂ। ଅନେକ ଲୋକ ମରିବା ପାଇଁ ମୂର୍ତ୍ତି ସାରିଲେଣି, କିନ୍ତୁ ଆନନ୍ଦରେ ଠିଆ ହେଇଛି, ମୁହଁରେ ହସ ଅଛି। ଦେଖୁଛି ଇଂରେଜ ଦେଖି ଗୋଟେ ମରିବା ପାଇଁ ବି ଇଣ୍ଡିଆରେ ଏମିତି ଲୋକ ହସନ୍ତି। ଭଗତ ସିଂ ଛାତିରେ ହାତ ବାଡ଼େଇ କହୁଛି, ମୁଁ ମରୁନି, ମୋ ଦେଶ ମାତୃକା ପାଇଁ ମୋ ପ୍ରାଣ ଉତ୍ସର୍ଗ କରୁଛି, ମରୁନି। ଯୋଉ ମାଟିରେ ମୁଁ ମରି, ଯୋଉ ମାଟିରେ ଯୋଉ ମା ମୋ ଭିତରେ ରକ୍ତ ଦେଇଥିଲା, ସେଇ ମା ପାଇଁ ମୋ ରକ୍ତଟାକୁ ମୁଁ ଦେଇ ଦେଇକିରି ଯାଉଛି। ମୋ ରକ୍ତ ତାହାରି ଦେହରେ ତାର ଅଭିଷେକ ହଉ। ହଁ, କୋଟି କୋଟି ଆତ୍ମା ଆଜି ଭଗତ ସିଂର ମୃତ୍ୟୁରେ ବନ୍ଧନ ମୁକ୍ତ ହଉ। ହଁ, ଦେଖନ୍ତୁ ହସୁଛି ଆନନ୍ଦରେ, ଆଣିକିରି ଫାଶୀ ଖୁଣ୍ଟରେ ନିଜ ଦୌଡ଼ିକି ଆଣି ଫାଶୀ ଖୁଣ୍ଟ ନିଜ ବେକରେ ଦେଇ ଦଉଛି। ଏଇମାନଙ୍କୁ କହନ୍ତି ମଣିଷ, ଏଇମାନଙ୍କୁ କୁହନ୍ତି ମହାମାନବ, ଏଇମାନେ ହିଁ ମହାତ୍ମା। ହଁ, ସୁନା କହିଲା, କିଛି ବନିବା ପାଇଁ ହେଲେ କିଛି ସହିବା ପାଇଁ ପଡ଼ିବ। ବିନା ଯନ୍ତ୍ରଣାରେ, ବିନା କଷ୍ଟରେ କେହି କେବେ ମହାନ ହେଇପାରିନାହିଁ।
ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇ ନାଇଁ କେ, ଗୋଲାପ ଫୁଲରେ ଦୁଃଖରେ ଦୁନିଆ ବିତାଇଛି ଯିଏ, ଦୁଃଖରେ ବିତାଇଛି ଯିଏ, ସୁଖ ଥୁଆ ତାର ପାଇଁ, ବଡ଼ ହୋଇ ନାହିଁ କେ, ବଡ଼ ହୋଇ ନାହିଁ କେ। କେହି ତୁଳିତର୍ପ ଶଯ୍ୟାରେ ଶୋଇ ଘର ଭିତରେ ବସି ପରମାତ୍ମାକୁ କେବେ ପାଇ ନାହିଁ, କେବେ ସଫଳତା ହେଇନି ତା ଜୀବନରେ। ଆମେମାନେ ଏତେ ମୂର୍ଖ, ଆମେ ଭାବୁଛୁ ଗ୍ରହ ପୂଜା କରିଦେଲେ ଆମ ଘରେ ଆଣିକିରି ସବୁ ପହଞ୍ଚିଯିବ। ଆମେ ଏତେ ମୂର୍ଖ, ଆମେ ଭାବୁଛୁ କିଛି ନ କରି ଭଗବାନଙ୍କୁ ଡାକିଲେ ସବୁ ମିଳିଯିବ। ଭଗବାନ କହୁଛନ୍ତି ଆଗେ ଭୁଲ କରୁଛୁ। ପ୍ରଥମେ ଯୋଉ ତତେ ଯାହା ଯାହା ମୁଁ ଦେଇଛି, ତୁ ତାକୁ ସେ ସମ୍ପଦକୁ ଭୁଲିଗଲୁଣି। ମୁଁ ତତେ ଆଖି ଯୋଡ଼ାଇ ଦେଇଛି, ଦେଇଛି ନା ନାହିଁ? ସିଏ ଆଖିରି ଦ୍ୱାରା ତୋର କ'ଣ କାମରେ ଲଗେଇଲୁ? ହାତ ଯୋଡ଼ାଇ ଦେଇଛି, ହାତକୁ କାମରେ ଲଗେଇଛୁ କି? କେତେ କେତେ ସମ୍ପଦ ତତେ ମୁଁ ଦେଇଛି, ମୁଣ୍ଡରେ ବୁଦ୍ଧି ଦେଇଛି, ପ୍ରାଣରେ ବଳ ଦେଇଛି, ଶରୀରରେ ବଳ ଦେଇଛି, ତିତିକ୍ଷା ଦେଇଛି, ତ୍ୟାଗ ଦେଇଛି, ଧାର୍ମିକ ଭାବନା ଦେଇଛି, ଦୟା ଦେଇଛି, କ୍ଷମା ଦେଇଛି, ପରୋପକାର ଦେଇଛି, ତତେ ଭାବିବାର ଶକ୍ତି ବି ଦେଇଛି, ଏବଂ ଜଗତରେ ସବୁ ଜୀବ ଠାରୁ ତତେ ଏକ ମହାନ ଶକ୍ତି ଦେଇଛି, ତାହା ହେଲା ବିବେକ, ଯାହା କୌଣସି ଜୀବଙ୍କ ଠାରେ ନାହିଁ। ଆଚ୍ଛା, ତତେ ଯାହା ଯାହା ଦେଲି ତାକୁ ଉପଯୋଗ କରିଛୁ କି? ସେ ତ ସମ୍ପଦ, ଶ୍ରେଷ୍ଠ ସମ୍ପଦ, ତାକୁ ଉପଯୋଗ ନ କରି ଏଠି ସଳ ସଳ ଦୀପ ଲଗେଇ କହୁଛୁ ଭଗବାନ ମତେ ଦେ। ଭଗବାନ କେବେ ଦେବେନି। କାହିଁକି ନା ଯାହା ଦେଇଛନ୍ତି ତାକୁ କାମରେ ତମେ ଲଗେଇ ନା। କେଡ଼େ ବଡ଼ ଅପରାଧୀ ଦେଖନ୍ତୁ, ଆମେ କେଡ଼େ ବଡ଼ ଅପରାଧୀ। ଆମକୁ ଯାହା ଦେଇଛନ୍ତି ଆମେ ତାକୁ ନ ଲଗେଇ, ଯାହା ନ ଦେଇଛନ୍ତି ଆମେ ତାଙ୍କୁ ମାଗିବା ପାଇଁ ଭଗବାନଙ୍କ ନିକଟକୁ ଆସୁ। ଭଗବାନ କେମିତି ଦେବେ? କହିଲେ ଆଗେ ସେଇ ସମ୍ପଦ ଗୁଡ଼ିକୁ କାର୍ଯ୍ୟରେ ଲଗା। ସୁନା କହିଲା ଲୁହା ଦେଖେ, ମୁଁ ବି ମାଡ଼ ଖାଉଛି, ତୁ ବି ମାଡ଼ ଖାଉଛୁ, କିନ୍ତୁ ତୁ ଯେତିକି ମାଡ଼ ଖାଉଛୁ, ଯେତିକି ତୋର ଅସୁବିଧା ହେଉଛି, ଅଧିକା ଗପୁଛୁ। ଦେଖେ ମୁଁ ତାକୁ ସହିଗଲି, ସହିଗଲା ପରେ କ'ଣ ହେଲା ନା ମୁଁ ଏକ ଭଲ ଅଳଙ୍କାର ହେଇ ମଣିଷମାନଙ୍କର ହୃଦୟକୁ, ବେକକୁ, ମୁଣ୍ଡକୁ, ହାତକୁ ଅଳଙ୍କୃତ କରି ଶୋଭାମାନ କରିଦେଲି। ଇଏ ମୋର ତପସ୍ୟା ଅଟେ। ଆପଣମାନଙ୍କର ଇଏ ପାରିବାରିକ କଷ୍ଟ ସହିବା ଏକ ତପସ୍ୟା ଅଟେ, ବୋହୂର ନିନ୍ଦାବାଣୀ ସହିବା ଏକ ତପସ୍ୟା ଅଟେ। ଯଦି ସେ ତପସ୍ୟାକୁ ଠିକ ଠିକ ବାଟରେ ନେବେ ନ ଭାବି, ପରମାତ୍ମା ବେଶୀ ଦୂର ରହିବେନି, ନିକଟତର ହେଇଯିବେ। ମୁଁ କହୁନି ବେଶୀ ଅନ୍ୟାୟ ହୁଅ, କିନ୍ତୁ ମୁଁ କହୁଛି ଏତିକି, ଯୋଉଟା ଚଳିବ ସେତିକି କର, ଅତ୍ୟଧିକ ସେମାନଙ୍କ ସହିତ ଭଟଭଟ ହୁଅ ନାହିଁ, କି ବେଶୀ ପାଇବାର ଇଚ୍ଛା ରଖ ନାହିଁ। ଟିକେ ଶ୍ରଦ୍ଧା ଦିଅ, ସବୁବେଳେ କ୍ରୋଧାନ୍ୱିତ ହୁଅ ନାହିଁ, ଟିକେ ଶ୍ରଦ୍ଧା ଦିଅ, ଚେଷ୍ଟା କର ବଦଳିବା ପାଇଁ। ବଦଳିବା ନ ବଦଳିବା ତ ଭଗବାନଙ୍କ ହାତରେ ଅଛି, କିନ୍ତୁ ତମେ ଚେଷ୍ଟା କର। କାହିଁକିନା ଭଗବାନ ପଚାରିବେ, ତତେ ଯୋଉ ଯାହା ଦେଇଥିଲି ତୁ ତାକୁ ଶ୍ରଦ୍ଧାରେ କେବେ ବିନିଯୋଗ କରିଛୁ କି? 24 ଘଣ୍ଟା ହାଣ୍ଡି ଭଳିଆ ମୁହଁ କରି ସମସ୍ତଙ୍କ ଦୋଷ, ଦୁର୍ବଳତା, ଦୁର୍ଗନ୍ଧତା ଖୋଜିଲେ ତୁ କ'ଣ ଶାନ୍ତିରେ ରହିପାରିବୁ? ବିଷଟାକୁ ଯେତେ ଖେଳେଇବୁ ସେତେ ଦୁର୍ଗନ୍ଧ ହିଁ ବାହାରିବ। ପରର ଯେତେ ଦୋଷ ଖୋଜି ବୁଲିବୁ, ଯେତେ ଅନ୍ୟକୁ ଖରାପ ଭାବିବୁ, ସେତେ ନିଜେ ଆଗେ ସନ୍ତପ୍ତ ହବୁ। ସେଇପାଇଁ ଶାସ୍ତ୍ର କହିଲେ, ପରଦୋଷ ଖୋଜି ବୁଲି ନ ଧାଇଁବ ମନ, ସଦା କରି ଲାଗିଥିବି ଆତ୍ମ ସଂଶୋଧନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। କହିଲେ ପରର ଦୋଷ ନ ଖୋଜି ପରର କିଛି ଭଲ ଗୁଣ ଖୋଜିବା ପାଇଁ ଅଭ୍ୟାସ କରିବି, ଯଦି ଶାନ୍ତି ପାଇବି। ଯଦି ଦୁର୍ଗୁଣ ଖୋଜି ବୁଲିବି, ଜଗତ ତ ଦୁର୍ଗୁଣରେ ହିଁ ତିଆରି। ଜଗତଟା କେବଳ ଖାଲି ଭଲ ଜିନିଷରେ ତିଆରି ହେଇନି, କିଛି ମିଛ କିଛି ସତରେ ଫେଣ୍ଟା ଫେଣ୍ଟି ହେଇ ତିଆରି ହେଇଛି।
ଖାଲି ସତ୍ୟ ମିଳିବନି କି ଖାଲି ମିଥ୍ୟା ମିଳିବ ନାହିଁ। ଲୁହା କହିଲା ସୁନାକୁ, ଦେଖ, ମୁଁ ନୀରବ ରହିବାରୁ ପ୍ରାଣୀମାନଙ୍କର ଶରୀରକୁ ମଣ୍ଡନ କଲି, ତୁ ପାଟି କରିବାରୁ ତୁ କ'ଣ ହେଲୁ ଜାଣିଛୁ? କୁରାଢ଼ୀ ହେଲୁ, କଟୁରୀ ହେଲୁ, ନା ନାଇଁ ଶାବଳ ହେଲୁ, ଘରକୁ ତାଡ଼ିଲୁ, ଗଛକୁ ହାଣିଲୁ, ଲୋକଙ୍କୁ ମର୍ଡର କଲୁ। ତୋ ଦ୍ୱାରା କ'ଣ କ'ଣ ହେଲା ସବୁ, କେତେ ଖରାପ କାମ ସବୁ ହେଲା ଜାଣିଛୁ? କାହିଁକି ନା ଖରାପ ଯିଏ ହୁଏ ତାର ପ୍ରତ୍ୟେକ କର୍ମ ବି ଖରାପ ହେଇ ହେଇକା ଯାଏ। ମୁଁ ନୀରବ ରହିଲି, ପରମାତ୍ମାକୁ ଧନ୍ୟବାଦ ଦେଲି, ହେ ପ୍ରଭୁ, ମୋତେ ତମେ ଯାହା କିଛି ଦେଲ, ଯାହା କିଛି ନଦେଲ, ସବୁ ତମକୁ ହିଁ ନିବେଦନ କରିଦେଉଛି ପ୍ରଭୁ। ଯଦି ମୋତେ ଏଇ ଯନ୍ତ୍ରଣା ମିଳିବାର ଅଛି, ହସ ହସ ଚିତ୍ତରେ ମୁଁ ତାକୁ ଗ୍ରହଣ କରିବି। କାହିଁକି ନା କୁଆଡ଼େ ଯିବି? ତମ ସୃଷ୍ଟି ତ ଗୋଟିଏ, ହଁ, ସୃଷ୍ଟିର ବାହାରକୁ ଆଉ ଯାଇପାରିବି କି? କିନ୍ତୁ ତୁମର ଦିଆ ଦାନକୁ ଯଦି ହସ ହସ ଚିତ୍ତରେ ଗ୍ରହଣ କରିବି, ତାହେଲେ ଦିନେ ନା ଦିନେ ତମେ ସମସ୍ତଙ୍କ ହୃଦୟ ମଣ୍ଡନକାରୀ ହେଇଯିବ, ଅନ୍ୟର ପ୍ରାଣ ମଣ୍ଡନକାରୀ ହେଇଯିବ, ଅନ୍ୟର ପ୍ରାଣରେ, ହୃଦୟରେ, ମନରେ ତମର ନିବାସ ହେଇଯିବ। ଲୋକମାନେ ତମକୁ ଭାବିବେ। କାଲି କହିଥିଲି, ଜନ୍ମ ହେଲା ବେଳେ ମଣିଷ କାନ୍ଦେ, ନିଜେ କାନ୍ଦେ, କିନ୍ତୁ ମଲା ବେଳେ ଅଲଗା ଲୋକଙ୍କ ଆଖିରେ ଯଦି ଲୁହ ଦିଏ, ତାହେଲେ ସେ ହେଉଛି ଭଲ ମଣିଷ। ନିଜେ କାନ୍ଦୁଥିଲା ଜନ୍ମ ହେଲା ବେଳେ, ଅନ୍ୟମାନେ ହସୁଥିଲା, ହଁ, ଯଦି ଗଲାବେଳେ ଅନ୍ୟ ଲୋକକୁ କାନ୍ଦେଇ ଚାଲିଗଲା ଏ ଦୁନିଆରୁ, ତାହେଲେ ତାର ଜୀବନଟା ଧନ୍ୟ ହେଇଗଲା। ତେଣୁ ଲୁହା କହିଲା, ଦେଖେ, ଏ କଷ୍ଟ ସହିବା ଦ୍ୱାରା, ସୁନା କହିଲା, ମୁଁ ଜଗତରେ ମଣ୍ଡନ ହେଇଗଲି, ସମସ୍ତେ ନେଇ ହୃଦୟରେ, ମସ୍ତକରେ, ହାତରେ ମୋତେ ଧାରଣ କଲେ। ତୁ ସବୁବେଳେ ମୋର ଅସୁବିଧା, ମୋର ମୋତେ ବ୍ୟବହାର ଖରାପ, ମୋର ସବୁ ନାହିଁ, ଅଲଗା ଲୋକଙ୍କର ସବୁ ଅଛି, ଭଗବାନ ତାକୁ ଦେଲ, ମୋତେ ଦେଲନି, ମୁଁ ଏତେ ଡାକି ଡାକି ମୋ କଥା ଶୁଣିଲନି, ମୁଁ ଏତେ ଖଟୁଛି। ଆରେ ଜଗତରେ ସବୁ ଲୋକଙ୍କ ପ୍ରାଣରେ କଷ୍ଟ ଅଛି। ଭଗବାନ କହୁଛନ୍ତି, ଯେତେ ଆମେ ଟାଇଁ ଟାଇଁ ହବା, ଯେତେ ଯେତେ ଆମେ ଚିତ୍କାର କରିବା, ଦୁଃଖ ବଢ଼ି ହିଁ ବଢ଼ି ବଢ଼ି ଚାଲିବ। ଦୁଃଖକୁ ଯେତେ ଉପରକୁ ନେଇ ନେଇକା ଯିବା, ମଥା ଉପରକୁ, ଯନ୍ତ୍ରଣା ହିଁ ଦବ। ଦୁଃଖକୁ, ନିନ୍ଦାକୁ ଯିଏ ପାଦ ତଳରେ ଚାପି ରଖେ ଜୋତା ଭଳିଆ, ସିଏ ସୁଖରେ ଏଇଠି ବିହାର କରିପାରିବ। ଯେ ତାକୁ ନେଇ ମୁଣ୍ଡ ଉପରେ ରଖିଲା, ବ୍ଲଡ ପ୍ରେସର ବଢ଼ିବ, ମୃତ୍ୟୁ ହିଁ ହବ। ନିଜେ ଭଲରେ ରହିପାରିବନି କି କାହାକୁ ଭଲରେ ରଖିପାରିବନି। ପୁଣି କହିଲା ସୁନା ଲୁହାକୁ, କହିଲା, ଦେଖୁଛୁ, ମୁଁ ଟିକେ ସହିଯାଇଥିଲି ବୋଲି ମୁଁ ତ ଅଳଙ୍କାର ହିଁ ଲୋକର ପ୍ରାଣକୁ ମଣ୍ଡନ କଲି, କିନ୍ତୁ ଭାଙ୍ଗିଗଲା ପରେ ବି ମୋ ମୂଲ୍ୟ କମିଲା ନାହିଁ। ଯଦି ସୁନାହାର 2 ଲକ୍ଷ ଟଙ୍କା ଦେଇ କିଣିଛ, ଯଦି ସେଇଟା ଛିଡ଼ିଗଲା, ସେଇ ପଇସାରେ ହିଁ ବିକ୍ରି ହବ। କାହିଁକି ନା ମୋର ସହନଶୀଳତା, ଦିବ୍ୟ ଗୁଣ ଏବଂ ତପସ୍ୟା। ତପସ୍ୟା ମାନେ ହିଁ ସହିବା, ଆଉ କିଛି ନୁହେଁ। ଦୁଇଟା ତପସ୍ୟା ଆପଣଙ୍କୁ କହିଥିଲି। ଦୁଇଟା ତପସ୍ୟା କ'ଣ ନା, ଗୋଟିଏ ତପସ୍ୟା ହେଲା ଶାରୀରିକ ତପ। ଶାରୀରିକ ତପ, ଶାରୀରିକ ତପ କରୁଥିବା ଲୋକମାନଙ୍କୁ ଆପଣ ଦେଖିଛନ୍ତି, ନିଆଁ ଉପରେ ଚାଲନ୍ତି, କଣ୍ଟା ଉପରେ ଶୁଅନ୍ତି, ହଁ, ଜଳ ଭିତରେ ଶୀତ ଦିନେ ଏତିକି ବାଟରେ ପଶିକିରି ସାଧନା କରନ୍ତି। ଆକୁ କ'ଣ କହନ୍ତି? ଶାରୀରିକ ତପ। ଆଉ ଗୋଟେ ତପ ଅଛି ମାନସିକ ତପ। ତାହା କ'ଣ ନା ତାହା କେବଳ ଭକ୍ତି ଅଟେ। ଭକ୍ତି ହେଲା। ଶାରୀରିକ ତପ ଆପଣଙ୍କୁ କ'ଣ କରେ? ଶାରୀରିକ ତପ କ'ଣ ଦବ? ସିଦ୍ଧି ଦବ। ସିଦ୍ଧି ଦବ। କ'ଣ ଦବ? ସିଦ୍ଧି। ଆପଣ ପାଣି ଉପରେ ଚାଲିଯିବେ, ଆପଣ କଣ୍ଟା ଉପରେ ଶୋଇଯିବେ, ଆପଣ ଚାହିଁଲେ ମାଟିରୁ ଧୂଳିରୁ ଚାଉଳ କରିପାରିବେ। ହଁ, ଇଏ ଶାରୀରିକ ତପ, ଇଏ ସିଦ୍ଧି ଦବ। ସିଦ୍ଧି ଦ୍ୱାରା କ'ଣ ଆସିବ? ପ୍ରସିଦ୍ଧି। ଧୀରେ ଧୀରେ ଯେତେବେଳେ ଆପଣ ଏଇସବୁ କାମ ସବୁ କରିବେ, ହଁ, ଲୋକମାନେ ଆପଣଙ୍କୁ ଭଗବାନ ବୋଲି ଭାବିବେ। ପ୍ରସିଦ୍ଧିରୁ ନର୍କ, ସିଧା ନର୍କକୁ ଯିବେ, ଆଉ ବାଟ ହିଁ ନାହିଁ। ପ୍ରସିଦ୍ଧି ହେଇଗଲା ପରେ ଲୋକ ଆସି ଆପଣଙ୍କ ପାଖରେ ଆପଣ କହିବେ ଆପଣ ଭଗବାନ। ଆପଣ ଭଗବାନ ନ ହେଇଥିଲେ କ'ଣ ପାଣି ଉପରେ ଚାଲିକିରି ଯାଇଥାନ୍ତେ? କଣ୍ଟା ଉପରେ ଶୋଇପଡ଼ିଥାନ୍ତେ? ଆପଣ ମୋ ଆଗ ଜନ୍ମର କଥା କହିଦେଉଛନ୍ତି, ପରେ କ'ଣ ଘଟିଛି କଥା କହିଦେଉଛନ୍ତି। ସେଠୁ ପ୍ରସିଦ୍ଧି ଆସିଗଲା ପରେ ସେ ବ୍ୟକ୍ତି ଭାବିଲା ମୁଁ ସତ ସତିକିଆ ଭଗବାନ ହେଇଗଲି। ଭଗବାନ ନୁହଁ, ନିଜେ ଭାବିଲା ଭଗବାନ। ଲୋକ ତ କହୁଛନ୍ତି ଭଗବାନ, ଆଣି ମୋ ଉପରେ ଫୁଲ ଚଢ଼େଇଲେଣି, ମୋ ମୁଣ୍ଡରେ ଚନ୍ଦନ ମାଇଲେଣି, ଗୋଡ଼ ତଳେ ପଡ଼ିଲେଣି, କହିଲେ ଆପଣ ରକ୍ଷାକର୍ତ୍ତା, ତେଣୁ ମୁଁ ହେଇଗଲି ଭଗବାନ। ସିଦ୍ଧିରୁ ପ୍ରସିଦ୍ଧି, ପ୍ରସିଦ୍ଧିରୁ ସିଧା ନର୍କ। କିନ୍ତୁ ଭକ୍ତି ହେଉଛି ଏକ ତପସ୍ୟା।
ଏକ ପରମ ତପସ୍ୟା, ତପସ୍ୟା ତ ନୁହେଁ, ଏକ ପରମ ତପସ୍ୟା। ଇଏ ତପସ୍ୟା କ'ଣ କରେ ନା ଅନ୍ତରକୁ ଧୀରେ ଧୀରେ ନିର୍ମଳ କରି ନେଇ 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 ପରମାତ୍ମାକୁ ଆଣି ହୃଦୟରେ ବସେଇ ଦେଇଥାଏ। ହେଲା, ପରମାତ୍ମାକୁ ଆଣି ହୃଦୟ ପଦ୍ମରେ କୋଉଦିନ ବସେଇ ଦେଇପାରିବ? ଆଉ ଭକ୍ତକୁ ଯେତେବେଳେ ଆପଣ କହିବେ ଆପଣ ମହାନ, ଭକ୍ତ ସବୁବେଳେ ମନା କରିବ ମୁଁ ଅଧମ, ମୁଁ ଅଜ୍ଞାନୀ, ମୁଁ କିଛି ଜାଣିନି, ପ୍ରଭୁଙ୍କ କୃପା ହେଲା ତା ମୋର ଏତିକି ହିଁ ବାହାରିବ। ଦୁଇଟା ସିଦ୍ଧି ବିଷୟରେ ଆପଣଙ୍କୁ କହିଦେଲି। ହଁ, ଭଗବାନ କହୁଛନ୍ତି ହନୁମାନଙ୍କୁ, ହନୁମାନ ଚାଳିଶାରେ ନାହିଁ, ଅଷ୍ଟ ସିଦ୍ଧି ନଉ ନିଧି କେ ଦାତା। ସିଦ୍ଧି ମଣିଷକୁ ଦୁର୍ଗତିରେ ପ୍ରବେଶ କରିଦିଏ, ମାନବ ଜନ୍ମକୁ ଦୁର୍ଗତିରେ। ସେଇପାଇଁ ତୁଳସୀ ଦାସ କହିଲେ ମୋ ଜୀବନରେ ସିଦ୍ଧି ଆବଶ୍ୟକ ନାହିଁ, ମୋତେ ଖାଲି ଭକ୍ତି ଦରକାର, ଛଳବିହୀନ ଭକ୍ତି, ଯୋଉ ଭକ୍ତିରେ କପଟତା ନଥିବ, ଯୋଉ ଭକ୍ତି ଲୋକଙ୍କୁ ଦେଖେଇ କରାହଉନଥିବ, ଯୋଉ ଭକ୍ତି ପାଇଁ ବାହାଦୁରିଆ କେହି କହୁନଥିବ, ସେ ହେଉଛି ପ୍ରକୃତ ନିଷ୍କାମ ଭକ୍ତି। ହେଲା, ସେ ଭକ୍ତି କ'ଣ କରେ ନା ଅନ୍ତରରୁ ମଳ ସବୁ ଜନ୍ମ ଜନ୍ମର ଦୁଷ୍କୃତକୁ ସବୁ ନଷ୍ଟ କରେ। ନଷ୍ଟ କରି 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 ହୃଦୟକୁ ଏତେ ନିର୍ମଳ ସଫା କରିଦିଏ, ପରମାତ୍ମାକୁ ଆଣି ଭକ୍ତି ବସେଇ ଦେଇଥାଏ ହୃଦୟ ପଦ୍ମ ଭିତରେ। ହେଲା, ସେଇ କଥା କହିଲା, ଦେଖେ ମରିଗଲା ପରେ ବି, ଛିଡ଼ିଗଲା ପରେ ବି ମୁଁ ସେଇ ମୂଲ୍ୟରେ ବିକ୍ରି ହଉଛି। କୋଉ ମୂଲ୍ୟରେ? ସୁନା ମୂଲ୍ୟରେ। ତୁ ଭାଙ୍ଗିଗଲା ପରେ କବାଡ଼ିଆ ପାଖକୁ ଯାଉଛୁ ନା ନାଇଁ? କଳଙ୍କ ଲାଗି କବାଡ଼ିଆ ଦୋକାନରେ 2 ଟଙ୍କା ମୂଲ୍ୟରେ ବିକ୍ରି ହଉଛୁ। ଚିନ୍ତା କରେ, ହଁ, ଆଜି କାହିଁକି ଏତେ ମହାନ ମୁଁ ହେଇପାରିଲି? କେବଳ ସହନଶୀଳତା ଯୋଗୁରୁ। ପୃଥିବୀ ମାତା ସହୁଛି, କାହାକୁ କିଛି କହିଛି କେବେ? କିଛି କହିନି, ସହିଛି ବୋଲି ସେ ସ୍ୱର୍ଗଠାରୁ ବଡ଼, ସେ ସମସ୍ତଙ୍କର ନମସ୍ୟା। ହଁ, ଯେତେବେଳେ କୃଷ୍ଣ ଅବତାରରେ, ରାମ ଅବତାରରେ ଏଇ ପୃଥିବୀ ମାତା ଭଗବାନଙ୍କର ଶାଶୁ ବନିଗଲା। କାହିଁକି ନା ଜାନକୀ ଯେହେତୁ ମାଟିରୁ ବାହାରିଥିଲେ, ତେଣୁ ଭଗବାନ ମା ଏ ପୃଥିବୀ ମାତାଙ୍କ ଶାଶୁ ହେଇଗଲେ। ଶାଶୁ ହେଇଗଲା ଏକାର ଭଗବାନଙ୍କର। ଶାଶୁ ସହିତ ଆଉ ଏତେ ସମ୍ବନ୍ଧ ରଖିହବ? ଭଲ କଥାବାର୍ତ୍ତା କରିହବ? ଯେପରି ନିଜ ମାଆକୁ ଯେପରି ଆମେ ବ୍ୟବହାର କରୁ, ଶାଶୁ କ'ଣ ସେଇ ଭଳିଆ କଥା ବୁଝିବ? ମା ପୃଥିବୀ ମାର ବହୁତ ମନ ଦୁଃଖ ହେଇଗଲା। ହେଲେ ପ୍ରଭୁ ଆପଣ ଏମିତି ଗୋଟେ କାମ କରିଦେଲେ ଯେ ଆପଣଙ୍କ ପାଖରେ ଟିକେ ଠିଆ ହେବା ପାଇଁ ମୋତେ ଲଜ୍ଜା ଲାଗୁଛି, ସଙ୍କୋଚ ଲାଗୁଛି। ମୁଁ ଆପଣଙ୍କ ଶାଶୁ, ମୋତେ କ'ଣ ଆପଣ ଆନନ୍ଦ ଟିକେ ଦେବେନି? କହିଲେ ଲୋ ମା, ଆଉ ଗୋଟିଏ ଯୁଗ ଅପେକ୍ଷା କରେ, ଏ ତ୍ରେତୟା ଯୁଗ ପଳେଇଗଲେ ମୁଁ ପୁଣି କୃଷ୍ଣ ହେଇକିରି ଆସିବି, ଲଙ୍ଗଳା ହେଇକିରି ଗୁରୁଣ୍ଡି ଗୁରୁଣ୍ଡିକିରି ତୋ ଉପରେ ମୁଁ ଚାଲିବି, ଖେଳିବି, ଡେଇବି ଏବଂ ତତେ ନେଇକିରି ମୁଁ ମୋ ଗର୍ଭରେ ସ୍ଥାନ ଦେବି। ଦେଖନ୍ତୁ, ମୋ ଗର୍ଭରେ ସ୍ଥାନ ଦେବି। ଭଗବାନ ସେଦିନ ଦେଇଥିବା କଥାକୁ ପାଳନ କରିବା ପାଇଁ ଲଙ୍ଗଳା ହିଁ ଗୁରୁଣ୍ଡୁଛନ୍ତି। ମା ବହୁତ ଆନନ୍ଦ ପାଉଛି। ଆହା, ହଁ, ପୁଅକୁ କୋଳରେ ଧରିଲେ ଆନନ୍ଦ ନାହିଁ? କେତେ ଆନନ୍ଦ ହଉଥିବ ସେଦିନ ପୃଥିବୀ ମାତା। ଧନ୍ୟ ହେଇଗଲି ପ୍ରଭୁ, ପୃଥିବୀର ଜୀବନ ଅଛି, ନଥିଲେ ସେ ବଞ୍ଚାନ୍ତାନି। ଯାହାର ପ୍ରାଣଦାୟିକା ଶକ୍ତି ନାହିଁ ସେ ଅନ୍ୟକୁ ପ୍ରାଣ ଦେଇପାରିବ? ଯାହା ଭିତରେ ଆନନ୍ଦ ନାହିଁ ଆପଣ ତା ପାଖକୁ ଗଲେ ଆନନ୍ଦ ପାଇବେ? ଯିଏ ଭିତରେ ଗୁଡ଼ାଏ ଅହଙ୍କାର ବିଷକୁ ଭରି ରଖିଛି, ଆପଣ ତା ପାଖକୁ ଆଦୌ ଯିବେନି। କାରଣ ଗଲେ ସେ କ'ଣ ସେଇ ବିଷାକ୍ତ ଜିନିଷ ଗୁଡ଼ାକ ଆପଣଙ୍କୁ ଦବ। ସେ ହତଭାଗାଟା କେବେ ହସିବନି, ତା ଭିତରେ କିଛି ନାହିଁ, ଖାଲି ବିଷ ଭରି ରହିଛି, ଆପଣଙ୍କୁ ବିଷ ହିଁ ଦବ। ତେଣୁ ପୃଥିବୀ ମା ଭିତରେ ଆନନ୍ଦ ଅଛି, ଆନନ୍ଦମୟ। ତା ଉପରେ ଗଡ଼ିଲେ, ଗୁଡ଼ାଏ ଗଡ଼ିଲେ, ଲଙ୍ଗଳା ହେଇକିରି ଖେଳିଲେ, ମା ଆନନ୍ଦ ହଉଛି। ଆହା, ମୁଁ କୋଳରେ କେତେ ଧରିଲି, ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ। ଆଉ ପ୍ରଭୁ ମୋତେ ଟିକେ ଗ୍ରହଣ କରନ୍ତୁ ମୋର ନୈବେଦ୍ୟ। ଦେଖନ୍ତୁ ଆପଣ ଯୋଉ ଜାଗାରେ ଗୁରୁଣ୍ଡୁଛନ୍ତି ସେ ଜାଗାରେ ଫଳ ନାହିଁ ନା ଫୁଲ ନାହିଁ ନା ପତ୍ର ନାହିଁ, ଆପଣଙ୍କୁ କ'ଣ ଦେବି? କିଛି ଥିଲେ ମୁଁ ଆପଣଙ୍କୁ ଦେଇ ଦେଇଥାନ୍ତି। ହଁ, ମା ପୃଥିବୀ ରାଣୀ କଥା କହିଲା ବେଳେ ଭଗବାନ କହିଲେ, ମା ତୋର ପ୍ରତ୍ୟେକ ଅଂଶ ମୋ ପାଇଁ ମହାପ୍ରସାଦ ଠାରୁ କୈବଲ୍ୟ। ବ୍ରହ୍ମାଣ୍ଡ ଘାଟରେ ଯିବ, ହଁ, ମହା ବ୍ରହ୍ମାଣ୍ଡ ଘାଟରେ ଯିବ, ମାଟି ପୂଜା ହଉଛି, ଏଡ଼େ ଏଡ଼େ ବଡ଼ ଖଜା ବନିକିରି ବ୍ରହ୍ମାଣ୍ଡ ଘାଟରେ ପୂଜା ହଉଛି ନାରାୟଣଙ୍କ ପାଖରେ। ଧରିଲେ ଗୋଟିଏ ଟେଳା, ସିଧା ପାଟିକି ଆଡ଼କୁ ସାଡ଼କୁ ଅନେଇକିରି ପକେଇ ଦେଲେ ପାଟିକି, ଚାଲିଗଲା ମା ଗର୍ଭ ଭିତରକୁ। ଅର୍ଥାତ୍ ମୁଁ ତୋ ଭିତରେ ଅଛି, ତୁ ମୋ ଭିତରେ ଅଛୁ, ମୁଁ ଭକ୍ତ ଭିତରେ ଅଛି, ଭକ୍ତ ମୋ ଭିତରେ ହିଁ ଅଛି। ବୋଲାନେ କବା ହରି ଆନନ୍ଦମୟ କଥା। ହଁ, ତେଣୁ ଆନନ୍ଦ ହେଇଗଲା ମା। ଆହା, କେଡ଼େ ଭାବର କଥା। ଆଜି ସକାଳୁ ଉଠିଲା ବେଳେ ମିସ୍ତ୍ରୀ ପଚାରିଲା, କ'ଣ ଗୁଡ଼ାଏ ଲେଖୁଛ, ଡେରି ହେଇଗଲାଣି, ଧୁଆ ଧୋଇ ହବ, ଇଏ କରିବ। ମୁଁ କହିଲି କାହିଁ ରେ, ମନକୁ ଗୋଟେ କ'ଣ ଗୋଟେ କଥା ଗୀତ ଆସିଲା।
ମୁଁ ଏଇଟା ଆଜି ଲେଖିଦେବା। ହଁ, ଶୁକ୍ର ଭାଇ ଟିକେ ଇଏ କରିବେ ଆଉ ନାଇଁ। ଭାବମୟ ହେ ମୁଁ ତୁମ ଭାବ ଭିକାରୀ, ଭାବମୟ ହେ ମୁଁ ତୁମ ଭାବ ଭିକାରୀ, ଭାବମୟ ହେ ମୁଁ ତୁମ ଭାବ ଭିକାରୀ, ଭାବମୟ ହେ ମୁଁ ତୁମ ଭାବ। ଭରି ଦିଅ ଭାବ ମରମେ ମରମେ, ଭରି ଦିଅ ଭାବ ମରମେ ମରମେ, ଭରି ଦିଅ ଭାବ ମରମେ ମରମେ, ଭରି ଦିଅ ଭବ ଜଳୁ ଯିବି ତରି, ଭାବମୟ ହେ ମୁଁ ତୁମ ଭାବ ଭିକାରୀ, ଭାବମୟ ହେ ମୁଁ ତୁମ ଭାବ ଭିକାରୀ। ଅଭାବ ସଂସାରେ ସ୍ୱଭାବ ହରାଇ, ତୃଷ୍ଣା ଫାନ୍ଦେ ପଡ଼ି ଡାକେ ତ୍ରାହି ତ୍ରାହି। ଅଭାବ ସଂସାରେ ସ୍ୱଭାବ ହରାଇ, ତୃଷ୍ଣା ଫାନ୍ଦେ ପଡ଼ି ଡାକେ ତ୍ରାହି ତ୍ରାହି। ହଜାଇ ଆନନ୍ଦ ଲଭିଛି ବିଷାଦ, ହଜାଇ ଆନନ୍ଦ ଲଭିଛି ବିଷାଦ, ହଜାଇ ଆନନ୍ଦ ଲଭିଛି ବିଷାଦ, ହଜାଇ ଆନନ୍ଦ ହେଲିଣି ମୁଁ ହତଶିରୀ, ଭାବମୟ ହେ ମୁଁ ତୁମ ଭାବ ଭିକାରୀ, ଭାବମୟ ହେ ମୁଁ ତୁମ ଭାବ ଭିକାରୀ। ଭକ୍ତ କହୁଛି, ପ୍ରଭୁ ମୁଁ ଅଭାବ ସଂସାରରେ ସ୍ୱଭାବ ହରାଇ ସବୁବେଳେ ଅଭାବ ରହିଲି। କ'ଣ ଅଭାବ? ଅଭାବ ଅର୍ଥାତ୍ ତୁମଠାରୁ ଦୂରେଇ ରହିଲି। ଅଭାବ ସଂସାର, ଏଠି କାହାରି ଭାବ ନାହିଁ। ଏଠି ରାଜରାଣୀର ଯୋଉ ଅଭାବ ଅଛି, ଭିକାରୁଣୀର ସେଇ ଅଭାବ ଅଛି। ହାତ ଆଖି ବୁଜିକିରି ଢେଲାଟିଏ ମାରିବ, ସମସ୍ତେ ଏଠି ଅଭାବୀ। କେବେ କାହାରି ଅଭାବ ଏଠି ପୂର୍ଣ୍ଣ ହବ? କାହାର କାନ ଥିଲେ କାହାର ସୁନା ନାହିଁ, କାହାର ସୁନା ଥିଲେ କାହାର କାନ ନାହିଁ, କାହାର 10ଟା ପୁଅ ମାଟିରେ ଲୋଡୁଛନ୍ତି, ଖାଇବା ପାଇଁ ପାଉନାହାନ୍ତି, କାହାକୁ କୋଳରେ କାହାର ଭଗବାନ କାହାର ଦେଇନାହାନ୍ତି। ସବୁ ଅଛି, କାହାକୁ ଦେଇନାହାନ୍ତି। ଏଠି ସମସ୍ତଙ୍କୁ ଅନେଇବ, ଆମେ ଖାଲି ଅଭାବ ନୁହନ୍ତି, କାରଣ ଏଇଟା ହେଉଛି ଅଭାବମୟ ଜଗତ। କିନ୍ତୁ ଆମେ ଏଇ ଅଭାବରେ ଏତେ ମଜି ଯାଇଛୁ ଯେ ସ୍ୱଭାବ ହରେଇ ଦେଲୁନି। ସ୍ୱଭାବ ଅର୍ଥ ଭଗବାନ ସୋକୁ ଆମେ ହରେଇ ଦେଇଛୁ। ଆ ଭିତରେ ଆମେ ଏମିତି ଫସିଗଲେଣି, ଖାଲି ସବୁବେଳେ କଥା କହି କହି ଆମେ ଭଗବାନଙ୍କୁ ହରେଇ ଦେଇ ସାରିଲୁଣି, ଜୀବନର ସର୍ବସ୍ୱକୁ ହରେଇ ସାରିଲୁଣି। ଆମେ ସର୍ବସ୍ୱ ହରେଇକିରି ଆମେ କ'ଣ କରୁଛୁ ଜାଣିଛନ୍ତି ନା? ଭଙ୍ଗା କାଚ ଆଉ ମାଠିଆକୁ ଗୋଟଉଛୁ ଆମେ। ହଁ, ଗୋଡ଼ି ମାଟିକି ଗୋଟେଇବାରେ ଆମେ ବ୍ୟସ୍ତ ଅଛୁ। ଗୋଡ଼ି ମାଟିକି ଆମେ ଭଗବାନଙ୍କୁ ହଜେଇ ଦେଇ ଏ ଗୋଡ଼ି ମାଟିର ଘର କରୁନୁ। ହଁ, ଜୀବନ ବିତି ଯାଉଛି 15 ମହଲା ଘର ବନେଇ ବନେଇ, ଜାଗା କିଣି। ହଁ, କ'ଣ ଖୋଜୁଛୁ ଆମେ? ସୁନା ଇତ୍ୟାଦି ଏଗୁଡ଼ା ସବୁ ଧାତୁ। ହଁ, ଏଗୁଡ଼ାକୁ ଆମେ ଖୋଜି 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 ଅଭାବ ସଂସାରରେ ଭାବୁଛୁ ଆ ଦ୍ୱାରା ଆମର ଭାବ ହେଇଯିବ। କିନ୍ତୁ ଏ ଅଭାବ ଜିନିଷ କେବେ ଭାବ କରେଇ ଦବ? ଖାଦ୍ୟ ନାହିଁ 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 କହୁଛୁ, ପୁଳାଇ ଖାଦ୍ୟ ଆସି ଅଛି, ଡାଇବେଟିସ୍ ହେଇଗଲାଣି। ଧନ ନାହିଁ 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 କହୁଛୁ, ପୁଳାଇ ଧନ ଅଛି, ପୁଅ ମାନୁନି। ହଁ, ଘର ନାହିଁ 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 କହୁଛୁ, ଘର ମିଳିଗଲାଣି, ଲୋକ ନାହାନ୍ତି ଘରେ ରହିବା ପାଇଁ, କିଏ ଆମେରିକା ଇଂଲଣ୍ଡ ଯାଇକିରି ରହିଲାଣି। ଚିନ୍ତା କର, କ'ଣ ଖୋଜୁଛୁ, କ'ଣ ପାଉଛୁ ଏବଂ କ'ଣ ତା ଦେହରେ ଆମକୁ ମିଳୁଛି। ସେପାଇଁ ଭକ୍ତ କହିଲେ ଅଭାବ ସଂସାରେ ସ୍ୱଭାବ ହରାଇ, ତୃଷ୍ଣା ଫାନ୍ଦେ ପଡ଼ି ଡାକେ ତ୍ରାହି ତ୍ରାହି, ତୃଷ୍ଣା ଫାନ୍ଦେ ପଡ଼ି ଡାକେ ତ୍ରାହି ତ୍ରାହି। ଖାଲି ତୃଷ୍ଣା ଆଉ ତୃଷ୍ଣା, ଅଧିକା ପାଇବାର ଇଚ୍ଛା। ଯଦି କିଛି ବି ମିଳିଗଲା ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ। ଭଗବାନ କହୁଛନ୍ତି କ'ଣ ଏତେ ଦରକାର ତୋର?
ଆରେ ଏତିକି ଟିକେ ଡାଲମା ନେଲେ ଭଗବାନଙ୍କର ଖାଇବେ, ଏତେ ବଡ଼ ବାଲ୍ଟି କାହିଁ ଆଣିଛୁ? ଟିକିଏ ମୁଠାଏ ଅନ୍ନ ତତେ ସବୁଦିନ ମିଳୁଛି, ତୁ ଭଗବାନଙ୍କୁ ଧନ୍ୟବାଦ ଦଉନୁ? ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ। ଦିନ ରାତି 8 ଘଣ୍ଟା ଖଟି, 12 ଘଣ୍ଟା ଖଟିଲୁ, ପୁଣି ଓଭର ଡ୍ୟୁଟି, 24 ଘଣ୍ଟା ଡ୍ୟୁଟି, ବଞ୍ଚିବୁ ତ ଆଉ ବାପା? ହଁ, ଶରୀର ରହିବ, ମନ ରହିବ, ପ୍ରାଣ ରହିବ? କହିଲେ ତୃଷ୍ଣା ଫାନ୍ଦେ ପଡ଼ି ଡାକେ ତ୍ରାହି ତ୍ରାହି। ଆଉ ହଜାଇ ଆନନ୍ଦ ଲଭିଛି ବିଷାଦ, ହଜାଇ ଆନନ୍ଦ ଲଭିଛି ବିଷାଦ, ହେଲିଣି ମୁଁ ହତ ତିରି ଭାବମୟ ମୋ ତୁମ ଭାବ ଭିକାରୀ, ଭାବମୟ ହେ ମୋ ତୁମ ଭାବ ଭାବ ବିନୋଦିଆ ତୁମ ଭାବ ଛାଡ଼ି, ଭାବ ବିନୋଦିଆ ଅସାରେ ମଜିଣ ଛାଡୁଥାଏ ରଡ଼ି, ଅସାରେ ମଜିଣ ଛାଡୁଥାଏ ରଡ଼ି, ହେଲାଣି ଆସି ମୋ କଣ୍ଠାଗତ ପ୍ରାଣ, ହେଲାଣି ଆସି ମୋ କଣ୍ଠାଗତ ପ୍ରାଣ, ଉଦ୍ଧାର ମୁରଲି ତାରି ଭାବମୟ ମୋ ତୁମ ଭାବ, ଭାବମୟ ହେ ମୋ ତୁମ। ଭକ୍ତ କହୁଛି, ହେ ଭାବ ବିନୋଦିଆ, ଭାବରେ ତୁମେ ପୁରା ଜଡ଼ ସଡ଼ ହେଇ ରହିଛ। ଭାବ ବିନୋଦିଆ ତୁମ ଭାବ ଛାଡ଼ି ଅସାରେ ମଜିଣ ଛାଡୁଥାଏ ରଡ଼ି। ତମ ଭାବକୁ ମୁଁ ଛାଡ଼ି ଏ ଅଭାବମୟ ଜଗତକୁ ଏତେ ଆକର୍ଷିତ ହଉଛି, ପଡ଼ି ପଡ଼ି ରଡ଼ି ଛାଡ଼ିଲିଣି, ଆଉ ବଞ୍ଚି ପାରିବିନି। କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ବାଡ଼େଇ ଦୁଃଖ କରି କରି ମୋ ଜୀବନ ଗଲା। ହଁ, ହେଲାଣି ଆସି ମୋ କଣ୍ଠାଗତ ପ୍ରାଣ, ପ୍ରାଣ ଆସି କଣ୍ଠ ତଟରେ ରହିଲାଣି, ଆଉ କେତେବେଳେ ବାହାରି ଯିବ। ହେ ମୁରଲୀଧାରୀ, ମତେ ଆପଣ ରକ୍ଷା କରନ୍ତୁ। ବୋଲାନ୍ଦେ କବା। ଆନରେ ସିନାମ ନାଇଁ ତ ଭାବ, ଧନରେ ସିନାମ ନାଇଁ ତ ଭାବ, ଭକ୍ତିରେ ଅଭାବ ପ୍ରେମରେ ଅଭାବ, ଭକ୍ତିରେ ଅଭାବ ପ୍ରେମରେ ଅଭାବ, ଅଭାବୀ ଦରବେ ଭାବ କି ମିଳିବ, ଅଭାବୀ ଦରବେ ଭାବ କି ମିଳିବ, ନ ଭଜିଲେ ରାମ ହରି ଭାବମୟ ମୋ ତୁମ ଭାବ ଭିକାରୀ, ଭାବମୟ ହେ ମୋ ତୁମ ଭାବ ଭରି ଦିଅ ଭାବ ମରମେ ମରମେ, ଭରି ଦିଅ ଭାବ, ଭରି ଦିଅ ଭାବ ମରମେ ମରମେ, ଭରି ଦିଅ ଭାବ ମରମେ, ବାବା ଜାଣୁ ଯିବି ତାରି ଭାବମୟ ମୋ ତୁମ ଭାବ ଭିକାରୀ, ଭାବମୟ ମୋ ତୁମ ଭାବ ଭିକାରୀ। କିଏ ତମକୁ ଧନମୟ ଡାକେ? ଡାକେନି? ଲକ୍ଷ୍ମୀ ବୋଲି କହି ପୂଜା କରେ ତମକୁ, କୁବେର ବୋଲି କହି ତମକୁ ପୂଜା କରେ। କାହିଁକି ନା ଏ ଅସାର ବସ୍ତୁ ପାଇବା ପାଇଁ। କିନ୍ତୁ ଏ ଅସାର ବସ୍ତୁ ମୋର କ'ଣ ହବ? ହେ ଭାବମୟ, ଯଦି ମୋତେ କିଛି ଦବ, ତମ ଭାବରୁ ମୋତେ ଟିକିଏ ଦିଅ, ଆଉ କିଛି ଦରକାର ନାହିଁ। ସେଇ ସେତିକି ଟିକେ ହେଇଗଲେ ମୁଁ ଏ ସଂସାରରୁ ଉଦ୍ଧାର ପାଇ ଯିବି। ଶେଷ ପଦ କ'ଣ କହିଲେ? କହିଲେ ଧନରେ ସିନା ମୋ ନାହିଁ ତ ଅଭାବ, ମୋତେ ଏମିତି ଆପଣ କରିନାହାନ୍ତି ଯେ ଦୈନନ୍ଦିନ ମୁଠାଏ ମୁଁ ଖାଇନି। ଦେଇଛନ୍ତି ଆପଣ, ବହୁତ ଦେଇଛନ୍ତି ମୋତେ, କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ ଅଭାବ ଅଭାବ କହିଛି। ହଁ, ଆରେ ଯାହାର କୋଟିଏ ଟଙ୍କା ଅଛି ସେ କ'ଣ 10 ପ୍ଲେଟ୍ ଖାଦ୍ୟ ଖାଇବ? ସେଇ ଗୋଟିଏ ପ୍ଲେଟ୍ ଖାଦ୍ୟ ଖାଇବ। ତାହେଲେ କାହିଁକି ତ ଅଭାବୀ ବୋଲୁଛୁ ନିଜକୁ? କହିଲେ ଧନରେ ସିନା ମୋ ନାହିଁ ତ ଅଭାବ, ମୋତେ ଅଭାବ କରିନାହାନ୍ତି ଆପଣ ପ୍ରଭୁ, କିନ୍ତୁ ଅଭାବ କାହା ଦେହରେ ମୋର ଅଛି ନା ଭାବରେ ଅଭାବ, ପ୍ରେମରେ ଅଭାବ, ଭକ୍ତିରେ ଅଭାବ, ପ୍ରେମରେ ଅଭାବ। ମୁଁ ଭାରି ଅଭାବୀଟିଏ।
ଯେତେବେଳେ ଆପଣଙ୍କ କଥା ଶୁଣିବା ପାଇଁ ପଡ଼େ ମୋତେ, ମୋ ଘର ବାହାନା ଦେଖେଇ ଘରେ ଚୁପଚାପ ରହିଯାଏ। ମୋର ପ୍ରୋବ୍ଲେମ୍ ଅଛି, ମୋର ଅସୁବିଧା ଅଛି, ମୋର ଅଭାବ ଅଛି, ମୁଁ କାମ କରିବା ପାଇଁ ଯିବି, ମୁଁ କାମ ନ କଲେ କ'ଣ ମୋତେ ଭଗବାନ ଦେଇଦେବେ? ହଁ, କହିଲେ ଆରେ ତୋତେ ଦଉନାହାନ୍ତି ଆଉ କିଏ ଦଉଛି? ସେଇ ହିଁ ଦଉଛି ରେ। ହଁ, କହୁଛି ଧନରେ ସିନା ମୋ ନାହିଁ ତ ଅଭାବ, ଭକ୍ତିରେ ଅଭାବ, ପ୍ରେମରେ ଅଭାବ। ତମକୁ ମୁଁ ଟିକେ ଆନନ୍ଦରେ ପ୍ରେମ କରିପାରିନି ପ୍ରଭୁ, ଜଗତର ନଶ୍ୱର ବସ୍ତୁକୁ ବହୁତ ପ୍ରେମ କରିଛି। ହଁ, ମୁଣ୍ଡ ତଳେ ଦେଇକିରି ହଁ କାଗଜ ବିଡ଼ାକୁ ଶୋଇଛି ନା ନାଇଁ, କାଳେ କିଏ ନେଇଯିବ କାଗଜ ବିଡ଼ା। ମଲା ପରେ ସବୁ ଯାକ କାଗଜ ହିଁ ବିଡ଼ା, ଆଉ କିଛି ନାହିଁ। କାଗଜ ବିଡ଼ାକୁ ଭାରି ଲୋଭ, ଭଲରେ ସାଇତି ସଜାଡ଼ିକିରି ରଖିଛି। ଆଉ ଧାତୁ ଜିନିଷକୁ ହଁ ତାକୁ ଆଣିକିରି ହାତରେ ମୁଣ୍ଡରେ ଇଏ କରିକି ଭଲକିରି ନେଇ ଲକରରେ ରଖିଛି। ଭାରି ପ୍ରେମ ମୋର ସୁନାରେ, ହଁ ଟଙ୍କାରେ, ହଁ ପୁଅରେ, ଘରରେ, ସବୁଥିରେ ପ୍ରେମ, କିନ୍ତୁ ଆପଣଙ୍କ ପ୍ରତି ପ୍ରେମ ନାହିଁ। ଅଛି ଆପଣଙ୍କ କଥା ପଡ଼ିଲେ ମୁଁ ସବୁବେଳେ କାଠେଇ ଯାଏ, କହେ ମୋ ଭଳିଆ ଦୁଃଖୀ ଆଉ କେହି ନାହିଁ। ଧନରେ ସିନା ମୋ ନାହିଁ ତ ଭାବ, ଧନରେ ସିନା ମୋ ନାହିଁ ତ ଭାବ, ଭାବରେ ଅଭାବ, ଭକ୍ତିରେ ଅଭାବ, ଭାବରେ ଅଭାବ, ଭକ୍ତିରେ ଅଭାବ, ଭକ୍ତିରେ ଅଭାବ, ପ୍ରେମରେ ଅଭାବ, ଭକ୍ତିରେ ଅଭାବ, ପ୍ରେମରେ ଅଭାବୀ ଦରବେ ଭାବ କି ମିଳିବ, ଅଭାବୀ ଦରବେ ଭାବ କି ମିଳିବ। ଭକ୍ତ କହୁଛି କ'ଣ ଇଏ ସବୁ ଅଭାବୀ ଦ୍ରବ୍ୟ। ଆରେ ସୁନା ଇଏ ହେଉଛି ଅଭାବୀ, ଟଙ୍କା ଅଭାବୀ, ପୁଅ ଅଭାବୀ, ସବୁ ଅଭାବୀ। କାରଣ ପୂର୍ଣ୍ଣ ମାତ୍ରାରେ ଆ ଭିତରେ ଭାବ ନାହିଁ। ଏହା ପୂର୍ଣ୍ଣ ମାତ୍ରାରେ ମଣିଷର ଅଭାବ ପୂର୍ଣ୍ଣ କରିପାରିବ। ଯଦି କରୁଥାନ୍ତା ରିଲାଏନ୍ସ କମ୍ପାନୀ କ'ଣ ଇଏ ଲଙ୍କା ଲୁଣ ବେପାର କରନ୍ତା? ଆରେ ଉଡ଼ାଜାହାଜ ବନଉଛି, କ'ଣ ବନଉଛି, ତଥାପି ଲଙ୍କା ଲୁଣ ଆଣି ବେପାର କରୁଛି। ପରିବା ବେପାର କରନ୍ତା ସେ? ଚିନ୍ତା କଲେ ପରିବା କେଉଁମାନେ ବେପାର କରିବେ? ଦିନ କୃଷକଟିଏ, ହଁ ଗରିବ ଲୋକଟିଏ ଆକୁ ପେଟ ପାଳିବ ନା ନାହିଁ? ଆରେ ଯଦି ସେମାନଙ୍କର ଏତେ ଅଭାବ, ଉଡ଼ାଜାହାଜ, ପେଟ୍ରୋଲ କ'ଣ କ'ଣ ବିକିକିରି ଟାଟା କମ୍ପାନୀର, ବିର୍ଲା କମ୍ପାନୀର, ଇଏ ରିଲାଏନ୍ସ କମ୍ପାନୀର ପେଟ ପୁରୁନି, ଶେଷରେ କ'ଣ ପାଇଁ ସେ ବିକୁଛି? ଇଏ ଲଙ୍କା ଲୁଣ କୋବି ବି ବିକୁଛି ଆଣି। ଚିନ୍ତା କରନ୍ତୁ କାହିଁକି ବିକୁଛି? ବହୁତ ଅଭାବ, ଭାରି ଅଭାବୀ ସେମାନେ। ଆମେ ସିନା କହୁଛୁ ସେମାନେ ଧନୀ, ନା, କାହିଁକି ସେମାନେ ଏତେ ଅଭାବୀ? କାହିଁ ସାଧାରଣ ମଣିଷର ଜୀବନକୁ ଛଡ଼େଇ ନେଉଛନ୍ତି ସେମାନେ? ଶାଗ ମୁଠାଏ ସାଧାରଣ ଲୋକ ବିକିଲେ ଖାଇବ, ସେ କାହିଁ ବିକୁଛନ୍ତି? କାହିଁକି ନା ବିରାଟ ଅଭାବୀ ସେ, ତାଙ୍କ ପାଖରେ ଭକ୍ତି ନାହିଁ କି ପ୍ରେମ ବି ନାହିଁ। ଯଦି ଥାନ୍ତା ସେ ଅଭାବୀ ମଣିଷଙ୍କର ଅଭାବୀଟାକୁ ବୁଝିପାରି ଆଦରୁ ସେମାନେ ପସନ୍ତେନି। ଏଇଟା ସାଧାରଣ ଗୁଜୁରାଣ ମେଣ୍ଟେଇବା ସାଧାରଣ ମଣିଷର କର୍ତ୍ତବ୍ୟ। ତାକୁ କାହିଁ ସେମାନେ ଛିଣ୍ଡେଇକିରି ନେଉଛନ୍ତି? ନେବାର କାରଣ ହେଉଛି ତାଙ୍କୁ ଆହୁରି ଦରକାର ଅଛି ଟଙ୍କା। କାହିଁକି ନା ସେଇ ପାଇଁ ଭକ୍ତ କହିଲେ ଯେ କି ଅଭାବୀ ଦରବେ ଭାବ କି ମିଳିବ? ଏସବୁ ଦ୍ରବ୍ୟରେ ଭାବ ମିଳିବନି। ଯଦି ମିଳନ୍ତା ତାହେଲେ ଲୋକ ତ ପରିପୂର୍ଣ୍ଣ ହେଇଯାଆନ୍ତେ। କିଛି ଟଙ୍କା ରୋଜଗାର ହେଇଗଲା ପରେ ଉପରେ ବସିଗଲେ ସେମାନେ ତ 14 ପୁରୁଷ ଖାଇବେ। ପୁଣି କାହିଁକି ସେମାନେ ଆଗକୁ ନେଉଛନ୍ତି? ନା ସେମାନେ ବଡ଼ ଅଭାବୀ। ଯେତେ ପୂର୍ଣ୍ଣ ହେଲେ ବି ଟଙ୍କା ପଇସା ସୁନା ରୂପା କେବେ ସେମାନଙ୍କର ମନର ତୃଷ୍ଣା ମେଣ୍ଟିବ ନାହିଁ। ସେମାନେ କହିବେ ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ। ସଦାସର୍ବଦା ମନେ ରଖିଥିବେ, ଜଣେ ମହାନ ରାଜା ଥିଲେ, କିଏ? ବିକ୍ରମାଦିତ୍ୟ ଭୋଜରାଜ। ହଁ, ସବୁଦିନେ ଜଣେ ମନ୍ତ୍ରୀ ତାଙ୍କର ବହୁତ ଆନନ୍ଦରେ ବସନ୍ତି। ବିକ୍ରମାଦିତ୍ୟ ଚିନ୍ତା କଲେ, ହଁ, ଏ ରାଜା ସିନ୍ଧୁ ତାଙ୍କ ଜଣେ ଥିଲେ ତାଙ୍କର ମନ୍ତ୍ରୀ। ଦୈନନ୍ଦିନ ସେ ବହୁତ ଆନନ୍ଦ ହୁଅନ୍ତି, ବହୁତ ଆନନ୍ଦ ହୁଅନ୍ତି। ସବୁବେଳେ ଆସିଲେ ମୁହଁରେ ପ୍ରଫୁଲ୍ଲତା ଲାଗି ରହିଥାଏ, ହସ ଲାଗି ରହିଥାଏ। ସେଦିନ ଦେଖିଲେ ରାଜା, ମୁଁ ଏତେ ବିଷାଦ କାହିଁକି, ଇଏ ଏତେ କାହିଁକି ହସୁଛି, କାରଣ କ'ଣ? ଦେଖନ୍ତୁ ଭକ୍ତ କବି ଯାହା କହିଛି, ଅଭାବୀ ଦରବେ ଭାବ କି ମିଳିବ, ନ ଭଜିଲେ ରାମ ହରି। ଭାବମୟ ହେ ମୁଁ ତୁମ ଭାବ ଭିକାରୀ। ମୁଁ ତୁମ ଧନ ଭିକାରୀ ନୁହେଁ, ମୁଁ ତୁମ ଟଙ୍କାର ଭିକାରୀ ନୁହେଁ, ମୁଁ ତୁମ ଭାବର ଭିକାରୀ। ତୁମ ଭାବ ଟିକେ ମୋତେ ଦେଇଦିଅ। ହେଲା ସେଇ କଥା ରାଜା ଦେଖିଲେ।
ହେଲେ କ'ଣ ଏତେ ଆନନ୍ଦ, ଟିକେ ବି ମନ ଦୁଃଖ ନାହିଁ, ଦୈନନ୍ଦିନ ମୋତେ କିଛି ବି ମାଗୁନାହାନ୍ତି, ଯାହା କିଛି ପାଉଛନ୍ତି ଆନନ୍ଦରେ ଯାଉଛନ୍ତି ଆସୁଛନ୍ତି। ଦେଖିଲେ ଦିନେ ଯାଇକିରି ଡିସ୍କଭର କଲେ, ରାତିରେ ରାଜା ସିନ୍ଧୁ ଛଦ୍ମବେଶରେ ଯାଇକିରି ପହଞ୍ଚିଲେ କୋଉଠି? ସେଇ ମନ୍ତ୍ରୀଙ୍କ ଘରେ। ଦେଖିଲେ ସାଧାରଣ ଚାଳ ଘର, ସାଧାରଣ ଚାଳ ଘର, ସାଧାରଣ ଚାଳ ଘର, ଖରା ପଡ଼ୁଛି, ହଁ ଏ ଚନ୍ଦ୍ରକିରଣ ପଡ଼ିଛି, ବର୍ଷା ବି ଝିପିରି ଝିପିରି ଘର ଭିତରେ ପଡ଼ୁଛି, ଦି ଚାରିଟା ମାଠିଆ ଆଉ ଇଏ ଥୁଆ ହେଇଛି, କ'ଣ ହାଣ୍ଡି, କାଳେ ସମସ୍ତେ ଓଦା ହେଇଯିବେ। କିନ୍ତୁ ଏତେ ଆନନ୍ଦ, ମନ୍ତ୍ରୀ ଖାଉଛନ୍ତି, ମନ୍ତ୍ରୀଙ୍କର ପତ୍ନୀ କ'ଣ କରୁଛନ୍ତି, ଗୋଟିଏ ବିଚଣା ଧରିକିରି ତାଙ୍କୁ ବିଞ୍ଚି ଯାଉଛନ୍ତି ଏବଂ ମଝିରେ ମଝିରେ ଟିକେ ଆଣିକିରି ସବୁ ନିଜେ ଖୋଇ ଦେଉଛନ୍ତି ନିଜ ସ୍ୱାମୀକୁ। ଏତେ ଭାବ ଆଉ ଏତେ ଆନନ୍ଦ, ଝାଳ ଟିକେ ପୋଛି ଦେଉଛନ୍ତି ନିଜ ପଣତ କାନିରେ ସ୍ୱାମୀର। ଏସବୁ ଦେଖି ହେ ରାଜା ଚିନ୍ତା କଲେ, ମୋର ତ ସବୁ ଅଛି, କିନ୍ତୁ ମୋର ଆନନ୍ଦ କାହିଁକି ନାହିଁ? ମୋ ପତ୍ନୀ ତ କେବେ ଖାଇଲା ପାଖରେ ଆସି କେବେ ବସନ୍ତିନି, ମୋତେ ଅପେକ୍ଷା କରନ୍ତିନି, ଏମିତି ଏକ ଦିନ ଦିନ ଆସେ ଥୋଇ ଦେଇ ଚାଲିଯାଆନ୍ତି। ପ୍ରକୃତ ଆନନ୍ଦର ଆର କାରଣ କ'ଣ? ଚିନ୍ତା କରି ଦେଖିଲେ ଦେଖି ଆନନ୍ଦର କାରଣ କ'ଣ ଏତେ ହେଇପାରେ। ଭାବି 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 ବହୁତ ତାଙ୍କୁ ଭାବିବା ପରେ ଜଣେ ବିଜ୍ଞ ମନ୍ତ୍ରୀ ତାଙ୍କୁ କହିଲେ କାରଣ ହେଉଛି ଏଇଆ, ଅତ୍ୟଧିକ ଲୋଭ ନଥିବା କାରଣରୁ। ଅତ୍ୟଧିକ ଲୋଭ ନାହିଁ, ତୃଷ୍ଣା ନାହିଁ, ଯାହା କିଛି ମିଳିଛି ପ୍ରଭୁଙ୍କର ପ୍ରସାଦ ବୋଲି ସେ ଭାବିଛନ୍ତି। ହେଲା, ସେ ଭାବମୟଙ୍କୁ ନିବେଦନ କରି ନିଜେ ଭାବରେ ଭାବରେ ଚଳିଛନ୍ତି। ଅଭାବୀ ସଂସାର ଏତେ ଭାବରେ ଚଳିଛି ଯେ କହିବାର ନାହିଁ। ଚିନ୍ତା କଲେ ରାଜା, ଆର କେମିତି ଅଭାବ ଘଟିବ? ଏ ତ ଭାବରେ ଅଛି, ଅଭାବ କେମିତି ଘଟିବ? ନା ଦିନେ ରାଜା ସିନ୍ଧୁ ମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ଦେଖନ୍ତୁ ଅର୍ଥ ଆଉ ତୃଷ୍ଣା ଆଉ ପାଇବାର ଇଚ୍ଛା କିପରି ମଣିଷର ଜୀବନକୁ ପୋଡ଼ି ଜାଳି ପାଉଁଶ କରି ଦିଏ। ହେଲା, ଦିନେ ବିଜ୍ଞ ମନ୍ତ୍ରୀ, ଆଉ ଜଣେ ବିଜ୍ଞ ମନ୍ତ୍ରୀ ଥିଲେ, କହିଲେ ମହାରାଜ ଦିନେ ଆପଣ ଗଛ, ରାଜା ଯେଉଁପଟେ ମନ୍ତ୍ରୀ ଯାଉଛି ସେଇ ଗଛରେ ସେ ବୁଦା ଭିତରେ ଛକିକିରି ଗୋଟେ ଆକାଶବାଣୀ କରନ୍ତୁ। କ'ଣ ସେ ଆକାଶବାଣୀ? ନା ହେ ମନ୍ତ୍ରୀବର, କାଲି ସକାଳ 10ଟା ବେଳେ ଆସିଲା ବେଳେ ତମେ ଏଇଠି ସ୍ୱର୍ଣ୍ଣ ମୁଦ୍ରା ଭର୍ତ୍ତି ଏକ ପାତ୍ର ପାଇବ। କାଲି ବହୁତ ଭଲ ଦିନ ଅଛି, ତମର ଭାଗ୍ୟ, ଏଇଠି ଆସି ପହଞ୍ଚିଲେ ତମେ ପାଇଯିବ। ଚାରିଆଡ଼କୁ ଅନେଇଲା, କେହି ନାହାନ୍ତି। ଭାବିଲା ଇଆ ବୋଧେ ଆକାଶବାଣୀ ଅଟେ, ମୁଁ ଏତେ ଦୁଃଖରେ ଚଳୁଛି ତ। ଆସିଗଲା ଲୋଭ। କେମିତି ମଣିଷ ଦୁଃଖକୁ ବରଣ କରି ନିଏ। ଟଙ୍କା ପଶିଯିବ ବ୍ୟାଗରେ, ପକେଟରେ, କିନ୍ତୁ ସ୍ନେହ, ଆଦର, ପ୍ରେମ, ଆନ୍ତରିକତା କିଛି ରହିବନି। ଯେଉଁମାନେ କିଛି ପାଇବା ଆଶାରେ ଅନ୍ୟକୁ ଭଲ ପାଇ ରହନ୍ତି, ସେମାନେ ସବୁବେଳେ ଜଳନ୍ତି ଆଉ ଜଳନ୍ତି। ମିଳିଲେ ଆନନ୍ଦ, ନ ମିଳିଲେ ଯନ୍ତ୍ରଣା ଆଉ ଯନ୍ତ୍ରଣା। ହେଲା, ସେଦିନ ଘରର ସବୁ କାମ ସାରି ସ୍ୱର୍ଣ୍ଣ ମୁଦ୍ରା ମିଳିବ ନା, ସେଇ ବାଟ ଦେଇ ପହଞ୍ଚି ଯାଇ ଦେଖିଲା ବେଳକୁ ସତକୁ ସତ ଗୋଟିଏ ହାଣ୍ଡି ଭିତରେ 95ଟା ସ୍ୱର୍ଣ୍ଣ ମୁଦ୍ରା ପଶିକିରି ଥୁଆ ହେଇଛି। ଚିନ୍ତା କଲା, ଆରେ ସତ ସତ ହେଇଗଲା, କାଲିର ଆକାଶବାଣୀ ପୁରା ସତ୍ୟ ହେଇଯାଇଛି, ଆଜି ମୋତେ ମିଳିଯିବ। ମିଳିଗଲା ତାହେଲେ ମୁଁ ଭାଗ୍ୟବାନ। ଆଉ ରାଜସଭାକୁ ଗଲାନି, ସିଧା ସେ ହାଣ୍ଡିକୁ କ'ଣ କରିକିରି ବାନ୍ଧି କପଡ଼ା ନିଜ ଘର ଭିତରକୁ ନେଇ ଆଇଲା। କହିଲା ପତ୍ନୀ ଦେଖ ଦେଖ ଦେଖ, ମୁଁ ଆଣିଛି, ଆମ ଭାଗ୍ୟ ଖୋଲିଗଲା, 95ଟି ସ୍ୱର୍ଣ୍ଣ ମୁଦ୍ରା, ଆଉ ଆମେ ଦୁଃଖୀ ହବାନି, ଏ ଘର ଏମିତି ରହିବନି, ଇଏ କରିବାନି, ଏମିତି ହେଇଯିବ, ଗାଡ଼ି କିଣିଦବା, ଘୋଡ଼ା କିଣିଦବା, ସବୁ ବଦଳିଯିବ ଆମ ଜୀବନ। ପତ୍ନୀ ମନା କଲା, କହିଲା ନାଇଁ, ମୁଁ ତମକୁ ଆଧେରୁ ଗୋଟେ ଦେବି ନାହିଁ। ଏ ଗଣ, ଏ କେତେଟା ଅଛି? ନା 95ଟା। 95ଟା, 100ଟା ନାହିଁ, 100ଟା ଦେଲେ କେତେ ଭଲ ହେଇଥାନ୍ତା। ଆହା ହା, ଆମ ଭାଗ୍ୟ ଖରାପ, 100ଟା ନାହିଁ, କ'ଣ କରିବା? ହଁ ହଁ, ଜରୁର କରିବା। କ'ଣ ନା ଆମେ ଯେଉଁ ଛେନା ଟିକେ ରାତିରେ ଖାଉନେ, ଆଉ ଖାଇବାନି। ଆମ ପୁଅକୁ ଯେଉଁ କ୍ଷୀର ଟିକେ ଦଉନା, ତାକୁ ଆଉ ଦବାନି। ମନ୍ଦିରରେ ଯେଉଁ କଦଳୀ ଦଉନ, ତାକୁ ଆଉ ଦବାନି। ପୂଜାରେ ଯାଇ ଯେଉଁ ଘଣ୍ଟା ଘଣ୍ଟା ବସୁନ, ଆଉ ବସିବାନି। କ'ଣ କରିବା? ନା ଆମେ ଖଟିବା, ଆଉ ଯାହା ଖାଇବା ଜିନିଷ ତାକୁ ଖାଇବାନି, ସବୁ ସଞ୍ଚୟ କରିବା। ଏଇଭଳିଆ ଜିନିଷ ରଖିଲେ ଆମର 100ଟି ସ୍ୱର୍ଣ୍ଣ ମୁଦ୍ରା ହେଇଯିବ। ବୋଲାନ୍ ଦେଖବା।
ଧନରେ ସିନା ମୋ ନାଇଁ ତ ଭାବ, ଧନରେ ସିନା ମୋ, ଧନରେ ସିନା ମୋ ନାଇଁ ତ ଭାବ, ଧନରେ ସିନା ମୋ ନାଇଁ ତ ଭାବ, ଭକ୍ତିରେ ଅଭାବ, ପ୍ରେମରେ ଅଭାବ, ଭକ୍ତିରେ ଭକ୍ତିରେ ଅଭାବ, ପ୍ରେମରେ ଅଭାବ, ଭକ୍ତିରେ ଅଭାବୀ ଦରବେ ଭାବ କି ମିଳିବ, ଅଭାବୀ ଦରବେ ଭାବ କି, ଅଭାବୀ ଦରବେ ଭାବ କି ମିଳିବ, ଅଭାବୀ ଦରବେ ଭାବ କି ନବଦିଲେ ରାମ ହରି ଭାବମୟ ହେ ମୁଁ ତୁମ ଭାବ ଭିକାରୀ, ଭାବମୟ ହେ ମୁଁ ତୁମ। ଭରି ଦିଅ ଭାବ ମରମେ ମରମେ, ଭରି ଦିଅ, ଭରି ଦିଅ ଭାବ ମରମେ ମରମେ, ଭରି ଦିଅ ଭାବ, ଭବ ଜଳୁ ଯିବି ତାରି, ଭାବମୟ ଏ ମୁଁ ତୁମ ଭାବ ଭିକାରୀ, ଭାବମୟ ହେ। ଭାବ ବିନୋଦିଆ ତୁମ ଭାବ ଛାଡ଼ି, ଭାବ ବିନୋଦିଆ ଅସାରେ ମଜିଣ ଛାଡୁଥାଏ ରାଡ଼ି, ଅସାରେ ମଜିଣ ହେଲାଣି ଆସି ମୋ କଣ୍ଠାଗତ ପ୍ରାଣ, ହେଲାଣି ଆସି ମୋ କଣ୍ଠାଗତ ପ୍ରାଣ, ଉଦ୍ଧର ମୁରଲୀ ଧାରୀ, ଭାବମୟ ଏ ମୁଁ ତୁମ ଭାବ ଭିକାରୀ, ଭାବମୟ ଏ ମୁଁ ତୁମ ଭାବ ଭିକାରୀ। ମନ୍ତ୍ରୀବରଙ୍କ ପତ୍ନୀ କହିଲେ ଏଇ ଏଇ ମାର୍ଗ ଦେଖି ଗଲେ ଆମର 95ଟି ସ୍ୱର୍ଣ୍ଣ ମୁଦ୍ରା 100ଟି ସ୍ୱର୍ଣ୍ଣ ମୁଦ୍ରାରେ ପରିଣତ ହେଇଯିବ। ଦୈନନ୍ଦିନ ଟିକେ ପୂଜା ଅର୍ଚ୍ଚନା କରୁଥିଲେ, ପରମାତ୍ମାକୁ ଡାକୁଥିଲେ, ଭଗବାନଙ୍କ କଥା ଟିକେ ଶୁଣୁଥିଲେ, ଦି ଧାଡ଼ି ଭାଗବତ ପଢ଼ୁଥିଲେ। ସେତକ ବନ୍ଦ କରିଦେଲା ପତ୍ନୀ। କହିଲା, ଏମିତି ବସିଲେ 95ଟା 100ଟା ହବନି ସ୍ୱାମୀ, ତମକୁ ଓଭର ଡ୍ୟୁଟି କରିବା ପାଇଁ ପଡ଼ିବ। ଦେଖ ରାଜା କେତେ ବଡ଼ ହେଇଛି, ଆମେ ରାଜା ଭଳିଆ ଗୋଟେ ଘର କରିବା, ଆମେ ଅମକ ଲୋକ ଭଳିଆ ବଞ୍ଚିବା, ଆମ ଘରେ ସୋଫା ପକେଇବା, ହଁ ଟଙ୍କା ରଖିବା ବ୍ୟାଙ୍କରେ, ହଁ ଯାଅ। ଭାଗବତ ପଢ଼ିଲେ କ'ଣ ହବ, ଭାଗବତ ଶୁଣିଲେ କ'ଣ ମିଳିବ? ଆରେ ଆଧାର ହଉଛି ଇଏ। ଯଦି ଏ ବ୍ୟାସ ନଥାନ୍ତା, ଇଏ ଆସ୍ଥାନ ତାପରେ ବସି ନଥାନ୍ତା, ଯଦି ସିଏ ନ ରହିବ ତୁ ବି ରହିବୁନି, କିଛି ବି ରହିବନି, ସବୁ ଥିବ କିଛି ନଥିବ। ତୁମେ ଥାଇ ସବୁ ଯାଇ ପଛେ ତୁମେ ଥାଅ ପ୍ରଭୁ, ସବୁ ଯାଇ ପଛେ ତୁମେ ଥାଅ ପ୍ରଭୁ, ଆନ କିଛି ଲୋଡ଼ା ନାହିଁ, ଆନ କି ମୋ ତୁମ ଭାବ ଭିକାରୀ, ଭାବ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ଜୀବନେ ମୋ ମୂଲ୍ୟ ନାହିଁ। ଭାବମୟ ମୋ ତୁମ ଭାବ ଭିକାରୀ, ଭାବମୟ ହେ ମୋ ତୁମ ଭାବ ଭିକାରୀ। ସବୁ ଥାଇ ଯଦି ତମେ ନଥିବ ତାହେଲେ ଏ ଜୀବନରେ କିଛି ମୂଲ୍ୟ ନାହିଁ। ସବୁ ନଥାଇକିରି ଯଦି ତୁମେ ଥାଅ, ତାହେଲେ ସବୁ ମୋର ଅଛି, ମୋ ଜୀବନରେ ମୂଲ୍ୟ ଅଛି। ନହେଲେ ମୋ ଜୀବନ ମୂଲ୍ୟହୀନ, ବଞ୍ଚିବାରେ କିଛି ହିଁ ଲାଭ ନାହିଁ। ପତ୍ନୀ ଭାଗବତ ବହିକି ଘୋଷାଡ଼ି ନେଇଗଲା, ଯାଅ ସ୍ୱାମୀ, କାମ କରିବ। ହଁ, ମୁଁ କାମ କରୁଛି। ସନ୍ଧ୍ୟାବେଳେ ଆସିକିରି ରାଜ ଦରବାରରୁ ପୁଣି କାମ କରିବା ପାଇଁ ଗଲେ, 500 ଟଙ୍କା ଆଣିଦେଲେ। ଏତିକି କ'ଣ? ଅମକ ଲୋକ 2000 ଟଙ୍କା ଆଣିଛି, ଚୋରି କର, ଦରକାର ପଡ଼ିଲେ କାହା ଧନକୁ ନେଇ ଆସ, କାହାକୁ ମାରିଦିଅ, କାହାକୁ କାହା ପରିବାରକୁ ଭସେଇ ଦିଅ, ଟଙ୍କା ଦରକାର ଆମର। କାହିଁକି ନା 95ଟି ସ୍ୱର୍ଣ୍ଣ ମୁଦ୍ରା 100ଟିରେ ପରିଣତ କରିବା ପାଇଁ ଆମକୁ ପଡ଼ିବ। ତୃଷ୍ଣା ବଢ଼ିଗଲା। କ'ଣ କହିଥିଲେ କବି ନା, ତୃଷ୍ଣା ଫାନ୍ଦେ ପଡ଼ି ଡାକେ ତ୍ରାହି ତ୍ରାହି। ବଢ଼ିଗଲା ଆଶା, କର୍ମନାଶା ନଦୀ ଭଳି ଚାରିଆଡ଼କୁ ଶାଖା ବଢ଼େଇ ଦେଲା, ଆଶାର ଶାଖା ଚାରିଆଡ଼େ। 95ଟା 100ଟା କରିବା ପାଇଁ ଧୀରେ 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 କ୍ଷୀଣ ହେଇଗଲା ଶରୀର। କାହାର? ମନ୍ତ୍ରୀଙ୍କର। ଦିନେ ଯାଇ ରାଜ ଦରବାରରେ ବସିଛନ୍ତି, ଅତି ବିମର୍ଷ ମନ। ଯିଏ ସବୁବେଳେ ହସୁଥିଲା, ଆନନ୍ଦ ହଉଥିଲା, ଆଜି ରାଜା ବୁଝିପାରିଲେ। ପଚାରିଲେ, ମନ୍ତ୍ରୀବର, ତମର ଏ ଦଶା କାହିଁକି? ନା, ମୁଁ ଜାଣିନି। ତମେ ତ ବହୁତ ହସ, ଆନନ୍ଦ ହୁଅ, ସମସ୍ତଙ୍କ ସାଙ୍ଗରେ ଭଲରେ କଥା ହୁଅ, ଭଲରେ ବଞ୍ଚ, ଭଗବାନଙ୍କ କଥା ବାର ବାର ତମ ମୁହଁରୁ ବାହାରେ, ଆନନ୍ଦ ହୁଅ, ପରମାତ୍ମାଙ୍କୁ ଧନ୍ୟବାଦ ଦିଅ। ଅନ୍ୟ ଅନେକ କେତେ ଥର ମୁଁ ଦୁଃଖରେ ପଡ଼ିଥିଲେ ମୋତେ ବୁଝାଅ, କୁଆଡ଼େ ଗଲା ସେସବୁ କଥା? ମୁଁ ଜାଣିପାରୁନି ରାଜନ, କାହିଁ ପାଇଁ ମୋର ଆନନ୍ଦ ଏମିତି ଭ୍ରଷ୍ଟ ହେଇଗଲା? କାହିଁ ପାଇଁ ମୁଁ ଏମିତି କଳୁଷିତ ହେଇଗଲି? କାହିଁ ପାଇଁ ଜୀବନର ସର୍ବସ୍ୱ ମୋର ହାରିଦେଲି? କିଛି ନଥିଲା ମୋ ଘରେ, ଯାଉଥିଲା, ମୋ ପତ୍ନୀ ମୋ ମୁହଁକୁ ପୋଛି ମୋତେ ବିଛଣାରେ ବିଞ୍ଚି ଦଉଥିଲା, ମୋର କୁନି ପୁଅଟିଏ ବାପା ଆସିଲେ ବୋଲି କୁଣ୍ଡେଇ ପକଉଥିଲା। ଏ ଯେଉଁ ଆନନ୍ଦ, ମୁଁ ସାଧୁ ସନ୍ଥ ବ୍ରାହ୍ମଣମାନଙ୍କୁ ଦେଖିଲେ ଆନନ୍ଦରେ ଭକ୍ତି ଗଦଗଦ ହେଇ ପ୍ରଣାମ କରୁଥିଲି, ସତ୍କାର୍ଯ୍ୟରେ କିଛି ଦାନ କରୁଥିଲି, ସତ୍କାର୍ଯ୍ୟ ଅନୁଷ୍ଠାନ କରୁଥିଲି, ବାର ବାର ହରି କଥା ଶୁଣୁଥିଲି, ଭଗବାନଙ୍କ ପ୍ରେମରେ ମସଗୁଲ ଥିଲି, ଜୀବନଟା ମୋର ଭଲରେ ଥିଲା। କ'ଣ ହେଲା ରାଜନ, ମୁଁ ଜାଣିପାରୁନି ମୋ ଜୀବନ କାହିଁକି ଏପରି ନର୍କ ହେଇଗଲା। ରାଜା କହିଲେ, ମନ୍ତ୍ରୀବର, 95ଟା ସ୍ୱର୍ଣ୍ଣ ମୁଦ୍ରାକୁ 100ଟିରେ ପରିଣତ କରିବାର ଅବସ୍ଥା ଏ ବୋଲାନ୍ଦେ କବା। ଅଭାବୀ ଦରବେ ଭାବ କି ମିଳିବ? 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 ନ ଭଜିଲେ ରାମ ହରି। ଭାବ ମୟ ତୁମ ଭାବ ଭିକାରୀ, ଭାବମୟ ତୁମ ଭାବ ଭିକାରୀ। ଭରି ଦିଅ ଭାବ ମରମେ ମରମେ, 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 ଭବ ଜଳୁ ଯିବି ତାରି। ଭାବମୟ ମୁଁ ତୁମ ଭାବ ଭିକାରୀ, ଭାବମୟ ମୁଁ ତୁମ ଭାବ। ଅଭାବ ସଂସାରେ ସ୍ୱଭାବ ହରାଇ, ଅଭାବ ସଂସାରେ ତୃଷ୍ଣା ଫାନ୍ଦେ ପଡ଼ି ଡାକେ ତ୍ରାହି ତ୍ରାହି, ହଜାଇ ଆନନ୍ଦ ଲଭିଛି ବିଷାଦ, ହଜାଇ ଆନନ୍ଦ ଲଭିଛି ବିଷାଦ, ହେଲିଣି ମୁଁ ହତ ଶିରୀ। ଭାବମୟ ତୁମ ଭାବ ଭିକାରୀ, ଭାବମୟ ତୁମ ଭାବ। ହେ କାଳିଆ ସାଆନ୍ତ, ଯଦି କିଛି ମତେ ଦବୁ, ତୋର ସେଇ ଭାବରୁ ଟିକେ ମତେ ଦେ। ବୋଲାନ୍ଦେ କବା। ଜଳର ଏ ଅବସ୍ଥାକୁ ଭଗବାନ ଆଲୋଚନା କରି କରୁ କୋଉଠି ଆସି ପହଞ୍ଚି ଗଲେ। ଏ ଜଳ ଯଦି ନିଜ ସ୍ଥିତିରେ ରହିବ ମଣିଷ, ନିଜ ଭାବରେ ରହିବ, ତାହେଲେ ଅଭାବ ମଣିଷକୁ କଷ୍ଟ ଦବ ନାହିଁ। ଜଳ ସିନା ବରଫ ହେଇଗଲେ କାହାର ତୃଷ୍ଣା ମେଣ୍ଟେଇ ପାରିବନି, ବାଷ୍ପ ହେଇଗଲେ ବି ମେଣ୍ଟେଇ ପାରିବନି, କିନ୍ତୁ ଶୀତଳତା ପ୍ରାପ୍ତ ହେଇ ଧାରା ହେଇ ବହିଗଲେ ସମସ୍ତିଙ୍କର ତୃଷ୍ଣା ମେଣ୍ଟେଇବ, ନିଜେ ଆନନ୍ଦ ହବ। ସେଇପାଇଁ କହିଛନ୍ତି କ'ଣ କବି, ବଢ଼ିଆ ପଦଟିଏ କହୁଛି, ସମୟ ହେଇଗଲାଣି। କ'ଣ କହିଲେ? ତରଙ୍ଗିଣୀ ନିଜ ଜଳ କରେ ନାହିଁ ପାନ, କରେ ନାହିଁ ପାନ ଏବେ। ତରଙ୍ଗିଣୀ ନିଜ ଜଳ କରେ ନାହିଁ ପାନ, ଖାଏ ନାହିଁ ବୃକ୍ଷ ଫଳ ପରେ କରେ ଦାନ। ବାରିଧର କୃଷକକୁ ଅନ୍ନ ମାଗେ ନାହିଁ, ସଜନ ସମ୍ପଦ ସଞ୍ଚେ ପରହିତ। ଏଇ ଜଳ କଥା କାଲି ଥିଲା, ପୃଥିବୀ କଥା, ଆଜି ଜଳ କଥା। ଇଏ ଜଳ କ'ଣ କରେ ନା ତରଙ୍ଗିଣୀ ନିଜ ଜଳ କରେ ନାହିଁ। ଗଙ୍ଗାଧର ମେହେର କହିଲା, ମୋ ଓଡ଼ିଆରେ ସବୁ ଜ୍ଞାନ ଅଛି, ଆମେ ଖାଲି ସେ ବାଜେ ଗୀତକୁ ସିନା ପଢୁଛୁ। ଟିକେ ଏ ଓଡ଼ିଆ ଭାଇମାନେ, ଏ ଓଡ଼ିଆ ପୁଅମାନେ ନିଜ ବହିକି ଟିକେ ଖେଳାଅ, କ'ଣ କ'ଣ ଅଛି, କି ଭାବମୟ ଗୀତ, କ'ଣ କରିଦେଲେଣି ରେ ଅଭାଗା ଇଏ ଭାବମୟ ଗୀତକୁ ନେଇ। କ'ଣ କହିଲେ? କହିଲେ ତରଙ୍ଗିଣୀ ନିଜ ଜଳ କରେ ନାହିଁ ପାନ। ଏତେ କଷ୍ଟରେ ନଈ ବହି ବହିକା ଆସେ, କୋଉଠି ବିରାଟ ପାହାଡ଼, କୋଉଠି କ'ଣ ଏସବୁ ଦେଇକିରି ଆସିଲା ବେଳେ ତା ଜଳକୁ ସେ ନିଜେ ପିଉଛି। ତରଙ୍ଗିଣୀ ନିଜ ଜଳ କରେ ନାହିଁ ପାନ, ଅନ୍ୟକୁ ଦେଇ ଦଉଛି। ଖାଏ ନାହିଁ ବୃକ୍ଷ ଫଳ ପରେ କରେ ଦାନ। ଗଛରେ ଏତେ ଏତେ ଫଳ ଫଳୁଛି, ନିଜେ ଖାଇଯାଉଛି, ଅନ୍ୟକୁ। ବାରିଧର କୃଷକକୁ ଧାନ ନ ମାଗଇ, ଶସ୍ୟ ମାଗେ ନାହିଁ। ବାରିଧର କିଏ? ବର୍ଷା। ଯେତେବେଳେ ବର୍ଷା ହେଉଛି ଚାଷୀ କ୍ଷେତରେ ଧାନ ଫଳିଲା ବେଳେ ବର୍ଷା ମାଗୁଛି କି ମୁଁ ବର୍ଷା ଦେଇଥିଲି, ମୋତେ ପୁଳାଇ ଖଣ୍ଡ ଭାଗ ଦେ। ସେଇଭଳି ସଜ୍ଜନ ସମ୍ପଦ ସଞ୍ଚେ ପରହିତ ପାଇଁ। ଯଦି ଆପଣ କିଛି ଚାକିରି କରିଛନ୍ତି, କିଛି ଭଲ କାମ କରିଛନ୍ତି, କିଛି ପଇସା ଆପଣଙ୍କ ପାଖରେ ଅଛି, ଯଦି ସାଧୁ ଲୋକ ହେଇଥିବେ ତାହା ସତ୍କର୍ମରେ ଲାଗିବ ଏବଂ ଅନ୍ୟର ହିତ କାମରେ ଲାଗିବ। ଯଦି ଅସାଧୁ ଲୋକ ହେଇଥିବେ, ଏବେ ଯେଉଁ ପେପରରେ ଦେଖୁଛନ୍ତି, ପୋଲିସ ବାନ୍ଧି ନେବ, ଗୁଡ଼ାଏ ମାଡ଼ ଦେବ, ରାସ୍ତା ଉପରେ ତଣ୍ଟିଆ ନେଇ ଠିଆ କରି ଜେଲ ଭିତରେ ପୂରେଇ ଦେବ। କାହିଁକି ନା ଅସତ ଧନ ଅସତ କର୍ମରେ ଲାଗିଲା ବେଳେ ସାଧୁର ଧର୍ମ ସତ୍କର୍ମରେ ଲାଗିଥାଏ। ବୋଲ ଆନନ୍ଦ କୃତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲ। ଆରେ ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ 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 ହରି ବୋଲ। बोलंदे कुमार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, व्यासदेव महाराज की, सुखदेव महाराज की, परीक्षित महाराज की, समस्त कल्याण बोलंदे कुमार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल कुमार।